Welcome to Vidyasagar Classes. ମୁଁ ଉଦିତ ସାର୍। ସବୁ ପିଲାମାନଙ୍କ ପାଇଁ OSSTET ଯେଉଁମାନେ ଆସ୍ପିରାଣ୍ଟ ଥିଲେ, ସେମାନଙ୍କ ପାଇଁ ମୁଁ ନେଇ ଆସିଛି OSSTETର କୋଶ୍ଚିନ୍, ଯେଉଁ 20ଟି କୋଶ୍ଚିନ୍ ଆସିଛି ମ୍ୟାଥମେଟିକ୍ସର, ତାର solution key, answer keys with detail explanation. ଯିବା ଏବେ ଡାଇରେକ୍ଟ କୋଶ୍ଚିନ୍କୁ ଯିବା ପିଲେ। ବର୍ତ୍ତମାନ ଫାର୍ଷ୍ଟ କୋଶ୍ଚିନ୍ ପିଲେ ଦେଖିନିଅ, ଗୋଟେ ସେଟ୍ ଥିଓରିର କୋଶ୍ଚିନ୍ ଆସିଛି ଯେ ଏର ଭ୍ୟାଲୁ ପିଲେ ଗିଭେନ୍ ଦେଇଛି, ଏ ସେଟ୍ର ଭ୍ୟାଲୁ, ବି ସେଟ୍ର ଭ୍ୟାଲୁ, ଆଉ ଗୋଟେ ଏକ୍ସପ୍ରେସନ୍ ପିଲେ ପଚାରିଛି। ଯେତେବେଳେ ତୁମେ ଗୋଟେ ଆପ୍ରୋଚ୍ ନେବ ଯେକୌଣସି ଗୋଟେ କୋଶ୍ଚିନ୍କୁ, ଫାର୍ଷ୍ଟ ପିଲେ ଦେଖିନିଅ, ଏଠି ଗୋଟେ A union B term ଅଛି, ଯେଉଁଟାକି ବ୍ରାକେଟ୍ରେ ଲେଖା ହେଇଛି। ତ ପ୍ରଥମେ ପିଲେ ତୁମକୁ ଏ ୟୁନିୟନ୍ ବିର ଭ୍ୟାଲୁ ବାହାର କରିବାର ଅଛି। ବର୍ତ୍ତମାନ ଦେଖିନିଅ, ଏରେ ଅଡ୍ ନମ୍ବର ସୁଦ୍ଧା ଅଛି, ବିରେ ଇଭେନ୍ ନମ୍ବର ଅଛି। ତୁମେ ଡାଇରେକ୍ଟଲି ଲେଖିଦେଇପାରିବ ପିଲେ, 1 2, A union B ବାହାର କଲେ 2 3 4 ଅପ୍ ଟୁ ପିଲେ ଯାଇପାରିବ କେଉଁ ପର୍ଯ୍ୟନ୍ତ? 17 ଆଣ୍ଡ ଦେନ୍ କେତେ ଆସିଯିବ ପିଲେ? 18। ଏଇଟା ଆସିଲା ତୁମର ଏ ୟୁନିୟନ୍ ବିର ଭ୍ୟାଲୁ। ବର୍ତ୍ତମାନ ଦେଖିନେବା ପିଲେ ବି ଡ୍ୟାସ୍ର। ଦେଖ, ବିର value 2 4 8, B dash complementary set ବାହାର କରିବା ପାଇଁ ଚାହିଁବି, ଆଉ ଏନ୍ ହେଉଛି ନ୍ୟାଚୁରାଲ ନମ୍ବର, ଯେଉଁଟାକି ତୁମର ୟୁନିଭର୍ସାଲ ସେଟ୍। ଯଦି ତା ଦେହରୁ ମୁଁ ବି ଡ୍ୟାସ୍ର ଭ୍ୟାଲୁ ବାହାର କରିବି, ଡେଫିନେଟଲି ପିଲେ ଦେଖ, ଇଭେନ୍ ନମ୍ବର ଗୁଡ଼ା କ୍ୟାନସେଲ୍ ହେଇ କେବଳ କେତେ ରହିଯିବ ନା 1 3 ପିଲେ ଆଉ 5 and then 7 up to ପିଲେ ଦେଖିନିଅ, ଏଇ ଟାଇପ୍ର ଏନ୍ ପର୍ଯ୍ୟନ୍ତ ଭ୍ୟାଲୁ ଗୁଡ଼ା ତୁମର ରହିଯାଇପାରିବ, କାହିଁକିନା ୟୁନିଭର୍ସାଲ ସେଟ୍ରୁ ମୁଁ ଏଇଟାକୁ ମାଇନସ୍ କରୁଛି। ବର୍ତ୍ତମାନ ଦେଖ, ମୁଁ ଏବେ ଇଣ୍ଟରସେକ୍ସନ୍ ବାହାର କରିବା ପାଇଁ ଚାହିଁବି। Now coming to this session ଯେ ଏ ୟୁନିୟନ୍ ବି ଇଣ୍ଟରସେକ୍ସନ୍ ପିଲେ କେତେ ପଳେଇ ଆସିବ ନା B dash, so that you can get କେତେ ଆସିଯିବ ପିଲେ? ବର୍ତ୍ତମାନ ଇଣ୍ଟରସେକ୍ସନ୍ ଆଙ୍କ ଭିତରେ କମନ୍ ଏଲିମେଣ୍ଟ ଗୁଡ଼ା ଦେଖିନିଅ, 1 3 5 7 ଏଇ ଟାଇପ୍ର କିଛି ରହିଯିବ, 1 3 5 7 ଅପ୍ ଟୁ ପିଲେ 17। ତାପରେ ବି ପିଲେ ଦେଖିନିଅ, 17 ପର୍ଯ୍ୟନ୍ତ ବି ରହିବ। ଆଚ୍ଛା, 18 ବି ଆସୁଛି ଏଠି, 18 ବି ରହିଯାଇପାରିବ। ତ this is the value of A union intersection B dash. ବର୍ତ୍ତମାନ ଦେଖ, ଏ ଡ୍ୟାସ୍ର ଭ୍ୟାଲୁ ମୁଁ ଆଦେହରେ ୟୁନିୟନ୍ କରିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖ, ଏ ର ଭ୍ୟାଲୁ କେତେ ଅଛି? 1 3 5 7 ଏଇ ଭଳିଆ 17 ପର୍ଯ୍ୟନ୍ତ ଅଛି। ତ ଯଦି ମୁଁ ଏ ଡ୍ୟାସ୍ ଆ ସହିତ ଲଗେଇବି, A dash union A intersection B intersection ପିଲେ କେତେ ଆସୁଛି? ବି ଡ୍ୟାସ୍। ଆଉ ଏଇଟା ହୋଲ୍ ବ୍ରାକେଟ୍ ନେବା ପାଇଁ ଚାହିଁବି, ଆ ଦେହରେ ଏ ଡ୍ୟାସ୍ ମାନେ ଏରେ ଯଦି ତମର ଅଡ୍ ନମ୍ବର ରହୁଛି, ତ ଅଡ୍ର ଅପୋଜିଟ୍ ଗୁଡ଼ା ଦେଖ, 2 ଆଉ 4 ଆଉ 6 ଏଇ ଟାଇପ୍ର କିଛି ଭ୍ୟାଲୁ ରହିବ। ଆଉ ତା ସହିତ ପିଲେ କ'ଣ ରହିଯିବ ନା ୟୁନିୟନ୍ ପିଲେ ଦେଖିନିଅ, ଏ ଭ୍ୟାଲୁଟାକୁ ମୁଁ ଲେଖିଦେଇପାରିବି 1 3 5 7। ଟିକେ ପିଲେ ଏପଟକୁ ପଳେଇ ଆସୁଛି, ଟିକେ ଆଉ ପରେ ଲେଖିଦେଉଛି ଯେ 7 ଅପ୍ ଟୁ ପିଲେ କେତେ ଆସିଯିବ ନା 18 ପର୍ଯ୍ୟନ୍ତ ପଳେଇ ଆସିବ ତମର ଭ୍ୟାଲୁ। ବର୍ତ୍ତମାନ ଦେଖ, ଆ ଦେହରେ ଯାହା ଯାହା କିଛି ଗ୍ୟାପ୍ ରହିଯାଇଥିଲା, now you can see here, ଆ ଦେହରେ କିଛି ବି ଗ୍ୟାପ୍ ଯେଉଁ 2 4 1 2 3 4 5 7, ତ ବଦଲେ ଇଣ୍ଟରସେକ୍ସନ୍ ମୁଁ ବାହାର କରିବା ପାଇଁ ଚାହିଁବି, ଟୋଟାଲ ହୋଲ୍ ଏନ୍ ସେଟ୍ ପଳେଇ ଆସିବ, ନ୍ୟାଚୁରାଲ ନମ୍ବର ସେଟ୍ ପଳେଇ ଆସିବ, 1 2 3 4 ଅପ୍ ଟୁ ପିଲେ ଦେଖ ଏନ୍ ପର୍ଯ୍ୟନ୍ତ ପଳେଇ ଆସିଲା। ତ ଏଠି definitely your answer must be କେତେ ନା the natural number which is known as your universal set. ପିଲେ, କୋଶ୍ଚିନ୍ର ଆପ୍ରୋଚ୍ ବହୁତ ପ୍ରକାର ରହିପାରିବ। ମୁଁ ଆକୁ ତୁମକୁ ସେଟ୍ ଥିଓରିରେ ବି ତୁମକୁ ଦେଖେଇ ଦେଇ ପାରିଥାନ୍ତି, କିନ୍ତୁ କେତେ ଜଣ ବି ସେଟ୍ ଥିଓରିରେ ବି ପିଲେ ଏକ୍ସପ୍ଲେନେସନ୍ କେତେ ଜଣ ପିଲା ବି କରିଛନ୍ତି, I know that. But ମୁଁ ଏକ୍ଜାକ୍ଟଲି ପିଲେ ପ୍ରୋସେସ୍ରେ ଗଲି, ସେଟ୍ ଥିଓରି ଏକ୍ସପ୍ଲେନେସନ୍ ଗଲେ କେଉଁଠି ଡିସଜଏଣ୍ଟ ସେଟ୍ ଥିବ ଏ କିମ୍ବା ଜଏଣ୍ଟ ସେଟ୍ ଥିବ, ସେଇଟା ମୋତେ ଦେଖିବାର ଅଛି। ଏଠି ତ ଡିସଜଏଣ୍ଟ ସେଟ୍ ଅଛି ଜଣାପଡ଼ୁଛି, କାହିଁକିନା ଗୋଟେ ଅଡ୍ ଗୋଟେ ଇଭେନ୍ ଅଛି, ତା ଦେହରେ ବି ତୁମେ ଟ୍ରାଏ କରିଦେଇପାରିବ। ଯଦି value the your answer must be କେତେ ଆସିଯିବ ପିଲେ? Option B, that is your natural number. ତ ଏଇଟା ଥିଲା ପିଲେ ଫାର୍ଷ୍ଟ କ୍ୱେଶ୍ଚିନ୍। ଯେଉଁମାନେ ପିଲେ ଟିକ୍ କରିଛନ୍ତି, ସେମାନେ ଟିକେ ଚେକ୍ କରିନିଅନ୍ତୁ whether they did the right thing or wrong. ବର୍ତ୍ତମାନ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ବିଟ୍କୁ ଯିବା। Now coming to the second bit. Second bit ପିଲେ ଦେଖ, ଏଇଟା ତ ସମସ୍ତଙ୍କ ପାଖରେ ଅଲରେଡ଼ି ପିଲେ ଏକ୍ସପୋଜ ହେଇଯିବଣି ଯେ 82 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଅଛି। Now you can see here, coming to the 82 number question, 82 number question ଦେଖିନିଅ ଯେ ଇଏ ସବୁ ଯାକ ପିଲେ ରେଗୁଲାର ପାର୍ଟରେ ରହୁଛନ୍ତି। ଓକେ, ଇଏ ସମସ୍ତେ କ'ଣ ହେଉଛନ୍ତି ପିଲେ? ରେଗୁଲାର ପାର୍ଟରେ ରହୁଛନ୍ତି। All are coming to the regular part, but problem କେଉଁଠି ହେଉଛି ପିଲେ? ଟିକେ ପିଲେ ଗୋଟେ ସେକେଣ୍ଡ, ବର୍ତ୍ତମାନ ଦେଖିବା। ଓକେ, ତ ବର୍ତ୍ତମାନ now you can see here ଯେ 8 square root of square root, ଏଠି ଜଣା ପଡ଼ିଯାଉଛି କିଛି ଗୋଟେ ମିସିଂ ଟର୍ମ ଏଠି ରହିଯାଇଛି। ତ it's a ପିଲେ ଇୟାର ପ୍ୟାଟର୍ନ ଦେଖ, 2 ରୁଟ୍ 8 ଏଠି ଆସିଲା, ଏଠି ପିଲେ 2 ରୁଟ୍ 8 ଆସିଲା, ଏଠି ବି 2 ରୁଟ୍ 8 ହେଲା। ତ ଡେଫିନେଟଲି ଏଠି ଗୋଟେ କିଛି ଟର୍ମ ମିସ୍ ହେଇଯାଇଛି। ତ it's a ଯଦି ଏଇଭଳିଆ କିଛି ଟର୍ମ ରହିଥାନ୍ତା, ତଥାପି ମୁଁ କହି ରଖୁଛି, ଯଦି ଏଠି କିଛି ଗୋଟେ ଟର୍ମ ଦେଇଥାନ୍ତା, ମୋଷ୍ଟ ପ୍ରୋବାବଲି ବହୁତ ଗୁଡ଼ିଏ ପିଲାମାନେ ବି ଲେଖିଛନ୍ତି 2 ବୋଲି, 2 ଦେଇଥିଲେ ଏଇଟା ଠିକ୍ ହେଇପାରିଥାନ୍ତା। ତ it's a wrong question, ମୁଁ ଫାଷ୍ଟରୁ କହିଦେଉଛି। ତ ରଙ୍ଗ କୋଶ୍ଚିନ୍ର ପିଲେ ଆନ୍ସର ଗୁଡ଼ା ତୁମକୁ ଗ୍ରେସ୍ ମାର୍କ ମିଳିପାରିବ। ଅଦରୱାଇଜ୍ ତୁମକୁ କ'ଣ ମିଳିପାରିବ ପିଲେ? ଯେଉଁ କୋଶ୍ଚିନ୍ଟା ରଙ୍ଗ ଅଛି, ତୁମର 150 ଯଦି କୋଶ୍ଚିନ୍ ଅଛି କିମ୍ବା 160 କୋଶ୍ଚିନ୍ ଅଛି, ତୋର 149ରୁ କାଲକୁଲେଟ୍ ହେବ, କିମ୍ବା ଷ୍ଟାର ମାର୍କ ଦେଇକି ଗୋଟେ ଗୋଟେ କିଛି ଅପସନ୍ ଦେଇପାରିବ। ସେଇ ଟାଇପ୍ର ପିଲେ ଅପସନ୍ ଆଟେଣ୍ଡ କର କି ନ କର, if there is a wrong question, ତ ଡେଫିନେଟଲି ପିଲେ କ'ଣ ଆସିଯାଇପାରିବ? ସେ କେସେସ୍ରେ ତୁମକୁ ଗ୍ରେସ୍ ମାର୍କ ମିଳିପାରେ, କିମ୍ବା calculation out of 160 question ଥିଲେ 159 କ୍ୱେଶ୍ଚିନ୍ ହିଁ ଷ୍ଟାର୍ଟ କରିଦେଇପାରିବ। ବର୍ତ୍ତମାନ ଦେଖ, ଯଦି ବି ଏଭଳିଆ କିଛି କୋଶ୍ଚିନ୍ ଥାନ୍ତା, ମୁଁ ନିଶ୍ଚିତ ଭାବେ ଟ୍ରାଏ କରିଥାନ୍ତି ଆକୁ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର କନଭର୍ଟ କରିବା ପାଇଁ।
କାହିଁକିନା ଏଇଟା ଇରିଆସନାଲ୍ ନମ୍ବର। ଯଦି ପରଫେକ୍ଟ ସ୍କୋୟାର ନମ୍ବର ଏଇଟା ତ ହେଉନି, ତ ଡେଫିନେଟଲି ପିଲେ କ'ଣ କରିଥାନ୍ତି ଯେ ଏକ୍ସ ଆଜ୍ୟୁମ୍ କରିକି ମୋର ପ୍ରୋସିଜିଅର ଯେମିତି ଥାନ୍ତି, ଏକ୍ସ ସ୍କୋୟାର କରିଥିଲେ ସ୍କୋୟାର ରୁଟ୍କୁ ହଟେଇଥାନ୍ତି, ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଥାନ୍ତା କିମ୍ବା ଗୋଟେ କ୍ୟୁବିକାଲ ଇକ୍ୱେସନ୍ ବି ଆସିପାରିବ କିମ୍ବା to the power 4 equation ଆସିପାରିବ, ଯେଉଁ ଅନୁସାରେ ପିଲେ ଭ୍ୟାଲୁ ବାହାର କରାଯାଇପାରିବ ସେଇ ଟାଇପ୍ର ଆପ୍ରୋଚ୍ ନେଇଥାନ୍ତି। ତ it's a completely printing mistake, I think. ତ ଡେଫିନେଟଲି ପ୍ରିଣ୍ଟିଂ ମିଷ୍ଟେକ୍। ତ ଆର ପିଲେ ତୁମେ ଗ୍ରେସ୍ ମାର୍କ ପାଇବ, ନହେଲେ କାଲକୁଲେସନ୍ ଷ୍ଟାର୍ଟ ହେବ କେଉଁଠୁ ନା 159ରୁ। ତ ବର୍ତ୍ତମାନ ଯିବା ପିଲେ କୋଶ୍ଚିନ୍ ନମ୍ବର 83। ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା, ଗୋଟେ ରିଲେସନ୍ ଫଙ୍କସନ୍ କୋଶ୍ଚିନ୍। ଅଲରେଡ଼ି ବି ଆମେ ପିଲେ ଆଗରୁ ଏଇଭଳିଆ କିଛି କୋଶ୍ଚିନ୍ ବି ଆମେ ଡିସ୍କସ୍ ଡେଫିନେଟଲି କରିଛେ ଯେ ଏଇଆ କରିଛେ ଡେଫିନେସନ୍ ଡିସ୍କସନ୍ ଯେ ଏଠି ଦେଖ ମୁଁ କହିଛି FOG ବେଳେବେଳେ ଆସେ କିମ୍ବା GOF ଏଭଳିଆ କିଛି କୋଶ୍ଚିନ୍ ଆସିପାରିବ। ବର୍ତ୍ତମାନ ଦେଖ FOG ଦେଇଛି, ତା ସହିତ କିଛି ଗୋଟେ ଇନକ୍ଲୁଡ଼ କରିଦେଇଛି, that is your inverse. You have to find the inverse. ତ ଇନଭର୍ସ ବାହାର କରିବା ମାନେ first of all you have to find f of g. Fog ତମକୁ ବାହାର କରିବାର ଅଛି। FOG କେତେ ଆସିଯାଇପାରିବ ପିଲେ? FOG ମାନେ ମୁଁ ଜି ଅଫ୍ ଏକ୍ସର value, I am going to put the value of g of x in f of x. F of x ରେ ଜି ଅଫ୍ ଏକ୍ସର ଭ୍ୟାଲୁଟାକୁ ମୁଁ ଡେଫିନେଟଲି ପୁଟ୍ କରିବି। ତ ବର୍ତ୍ତମାନ ଦେଖିନିଅ ଏଇ କେସେସରେ 2 ଇଣ୍ଟୁ ଜି ଅଫ୍ ଏକ୍ସର ଭ୍ୟାଲୁ କେତେ ଆସୁଛି ପିଲେ? X cube plus 5. You can write like this, x cube plus 5, 2 x ରେ ପୁଟ୍ କଲି ତ କେତେ ଆସୁଛି ପିଲେ? ମାଇନସ୍ 3। ତ ବର୍ତ୍ତମାନ ଦେଖିନିଅ ଏଇଟା କେତେ ଆସୁଛି? 2x cube plus 10 minus 3। ତ ମୁଁ ଡାଇରେକ୍ଟଲି କରିଦେଇପାରିବି ପିଲେ 2x cube plus 7। ତ ଯେତେବେଳେ ମୁଁ କୌଣସି ଜିନିଷର ଇନଭର୍ସ ବାହାର କରୁଛି, ତ ଡେଫିନେଟଲି ମୋତେ y କୁ ଆଜ୍ୟୁମ୍ କରିବା ପାଇଁ ପଡ଼ିବ। Y is equal to କେତେ ଆସୁଛି ପିଲେ ନା 2x cube plus 7। ତ ବର୍ତ୍ତମାନ ଦେଖିନିଅ y minus 7 divided by, ବର୍ତ୍ତମାନ ଦେଖ ମୁଁ ଇନଭର୍ସ ବାହାର କରୁଛି, ତାହେଲେ x କୁ ଇନ୍ ଟର୍ମସ୍ ଅଫ୍ y ରେ କନଭର୍ଟ କରିବା ପାଇଁ ଚାହିଁବି। ତ divided by 2 is equal to କେତେ ଆସିଯାଉଛି? ଆଉ ଟିକେ ପିଲେ ସ୍କୁଇଜ୍ କରିନେବା ଏଇଟାକୁ। Divided by 2 is equal to, ଆଉ ଥରେ ଟିକେ ପିଲେ ଏଇଟାକୁ ଆଉ ଥରେ ଲେଖିଦେବି, ଏଇଟା ଟିକେ ସ୍କୁଇଜ୍ କରିଦେବି, ଚାରିଟା ଯାକ ଅପସନ୍ ତ ଆମକୁ ଦେଖାଯାଉନି। ମୁଁ ଆଉ ଥରେ ପିଲେ କହି ରଖିବି, ଏଠି FOG ଆଉ ଥରେ ମୁଁ ବାହାର କରିନେଉଛି ନା ପିଲେ। If I am going to find the FOG ର ଭ୍ୟାଲୁ ଯଦି ବାହାର କରିବା ପାଇଁ ଚାହିଁବି, FOG ଯଦି ବାହାର କରିବା ପାଇଁ ଚାହିଁବି, ମୁଁ ଭ୍ୟାଲୁ ପୁଟ୍ କଲି 2 ଇଣ୍ଟୁ ପିଲେ କେତେ ଆସିଯାଉଛି ନା x cube plus 5 minus 3 ପିଲେ। ତ 2x cube plus 10 minus 3, ତ ଡେଫିନେଟଲି 2x cube କେତେ ଆସିଯିବ ପିଲେ? Minus 7। Now coming to the ଏଟାକୁ y ଭଳି ଆଜ୍ୟୁମ୍ କରିବି, y is equal to ପିଲେ କେତେ ଆସିଯାଉଛି ଆମର ନା 2x cube minus 7। ତ y plus 7 minus ଥିଲା ଏପଟେ ଆସିଲା plus 7 divided by 2, you will find how much? That is x cube. And if you are going to find x ର value ଯଦି ମୋତେ ବାହାର କରିବାର ଅଛି, ଟିକେ ଇରେଜ୍ ଲଗେଇବା ପିଲେ। ଆଚ୍ଛା ଠିକ୍ ଅଛି। ତ ମୁଁ ଏଠି x ର ଯଦି ଭ୍ୟାଲୁ ବାହାର କରିବା ପାଇଁ ଚାହିଁବି, ଏଠି କେତେ ଆସିଯିବ ପିଲେ ନା y plus 7 divided by 2, ଯଦି କ୍ୟୁବ୍ ଥିଲା ସେପଟରେ, ଏପଟରେ କ୍ୟୁବ୍ ରୁଟ୍ ଆସିଯିବ 1/3। ତ ବର୍ତ୍ତମାନ ଦେଖିନିଅ ଏଠି y ଜାଗାରେ ମୋତେ କେବଳ କାହାର ଭ୍ୟାଲୁ ପୁଟ୍ କରିବାର ଅଛି ପିଲେ ନା x ର ଭ୍ୟାଲୁ ମୋତେ ପୁଟ୍ କରିବାର ଅଛି। ସୋ that's Y ବର୍ତ୍ତମାନ ଏବେ ସରି ପିଲେ, ଏଠି ପ୍ଲସ୍ 7 ଆସିଯିବ, ଏଠି ପ୍ଲସ୍ 7, ଏଠି ପିଲେ ଆସିଯିବ ତୁମର ମାଇନସ୍ 7। ଟିକେ ଦେଖିନେବା। ତ ବର୍ତ୍ତମାନ ଟିକେ ଇରେଜରକୁ ଯିବା, ଦେଖିବା ପିଲେ, ଏଠି ଟିକେ ଆମର କାଲକୁଲେସନ୍ ଟିକେ ଦେଖିନେବା ଯେ ଏଇ କେସ୍ରେ ପିଲେ କ'ଣ ହେଇଥିଲା। ଏଠି ଖାଲି ସାଇନ୍ ଟିକେ ଚେଞ୍ଜ କରିଦେବା। Now coming to the sign ପିଲେ, ଏଇ କେସେସରେ ଦେଖିନିଅ ଏଗେନ୍ ପିଲେ 2x plus 7 ଥିଲା, ଏଇଟାକୁ ମୁଁ କରିଦେଇପାରିବି ପିଲେ y is equal to how much? That is your y is equal to ପିଲେ କେତେ ଆସିଯାଉଛି? 2x cube plus ପିଲେ କେତେ ଆସିଯାଉଛି? 7। ତ y minus 7 divided by 2 କେତେ ଆସିଗଲା ପିଲେ ନା ଆମର x cube. If I am going to find x ର ଭ୍ୟାଲୁ ଯଦି ବାହାର କରିବା ପାଇଁ ଚାହିଁବି, what should I do here? ନା y minus 7 divided by 2 to the power କେତେ ଆସୁଛି ପିଲେ ନା 1 by 3। ବର୍ତ୍ତମାନ ଦେଖ y ଜାଗାରେ ଯଦି ମୁଁ x ର ଭ୍ୟାଲୁ ପୁଟ୍ କରିଦେଉଛି, ଆମର ଅପସନ୍ କେତେ ମିଳିଯାଉଛି ପିଲେ 83 ନମ୍ବରର ନା ଅପସନ୍ ନମ୍ବର ଡି। ତ this is the right answer. ଯେଉଁମାନେ ପିଲା ଏଇ ଅପସନ୍ଟିକୁ କ୍ଲିକ୍ କରିଛନ୍ତି, ସେମାନେ definitely you will find a mark, credit mark for this question. Now coming to the ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 84 ନମ୍ବରକୁ ଯିବା ପିଲେ, ଟିକେ ଆସିଯିବା। ଆଚ୍ଛା, it's a beautiful question ଗୋଟେ ଆସିଯାଇଛି, ଆଲଜେବ୍ରାର କ୍ୱେଶ୍ଚିନ୍ ଦେଖିବା। 84 ନମ୍ବର କ୍ୱେଶ୍ଚିନ୍ର ପିଲେ ଆନ୍ସରଟା କେମିତି ଆମେ ବାହାର କରିଦେଇପାରିବା। ବର୍ତ୍ତମାନ ଦେଖ PQ minus QQ is equal to P minus Q ପିଲେ କିଛି ଏଠି ଦେଇଦେଇଛି P minus Q ର square minus x into P minus Q। ତମର ଆପ୍ରୋଚ୍ ଏଇଆ ରହିବ ପିଲେ, PQ minus QQ ର ଭ୍ୟାଲୁ କେମିତି ବାହାର କରାଯିବ ପିଲେ ଦେଖିନେବା। PQ minus QQ ଯଦି ମୁଁ ଆର ପିଲେ ଭ୍ୟାଲୁଟା ଲେଖିବା ପାଇଁ ଚାହିଁବି, A cube minus B କ୍ୟୁର ଦୁଇଟା ଫର୍ମୁଲା ଥାଏ, ତ ମୁଁ ଆପ୍ରୋଚ୍ କରିବି ପିଲେ କ'ଣ କରିବା ପାଇଁ ନା ପି ମାଇନସ୍ କ୍ୟୁର whole cube plus 3 PQ plus 3 PQ whole into ପିଲେ କେତେ ଆସିଯିବ ନା ପି ମାଇନସ୍ କ୍ୟୁ। ଫାଇନ୍। ଏଇଟା ତୁମର ପିଲେ ରହିବ କ'ଣ ନା ୟାର ଲେଫ୍ଟ ସାଇଡ଼୍ରେ ଆନ୍ସର୍। ବର୍ତ୍ତମାନ ଦେଖ, ଏଠି ପିଲେ ପି ମାଇନସ୍ କ୍ୟୁରେ ପି ମାଇନସ୍ କ୍ୟୁର ସ୍କୋୟାର ହେଇଯାଇଛି। ତ ତାକୁ ମଲ୍ଟିପ୍ଲାଏ କରିଦେବି, କେତେ ଆସିଯିବ ପିଲେ? ପି ମାଇନସ୍ କ୍ୟୁର ହୋଲ୍ କ୍ୟୁ ପିଲେ। କିନ୍ତୁ ଏଠି କେତେ ଆସିଯାଉଛି? ମାଇନସ୍ ଥ୍ରୀ କେତେ ଆସିଯାଉଛି? ମାଇନସ୍, ସରି, ମାଇନସ୍ ଥ୍ରୀ ନାହିଁ ପିଲେ, ମାଇନସ୍ ଏକ୍ସ କେତେ ଆସିଯାଉଛି ପିଲେ? P Q. ବର୍ତ୍ତମାନ ଦେଖିନିଅ ଯେ ଏଠି କୌଣସି ଏଇଟା ତ ଏ ଟର୍ମ ସାଙ୍ଗରେ ଇକ୍ୱାଲ୍ ହେଇଗଲା, କିନ୍ତୁ ଥ୍ରୀ ପି କ୍ୟୁରେ ମୋତେ ଟିକେ କେବଳ ପି କ୍ୟୁ ମିଳିଗଲା, ଏଠି ଏକ୍ସ ମିଳିଗଲା, ଥ୍ରୀ ପି କ୍ୟୁ, କିନ୍ତୁ ତାପରେ ଆଉ କୌଣସି ଟର୍ମ ହିଁ ନାହିଁ। ତ ବର୍ତ୍ତମାନ ଦେଖ, ଏ କୋଶ୍ଚିନ୍ରେ ବି କୌଣସି ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ତ ଏଥର ପିଲେ କିଛି ଗୋଟେ ଦୁଇଟି କୋଶ୍ଚିନ୍ରେ ଏଇଭଳିଆ କିଛି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ପ୍ରିଣ୍ଟିଂ ମିଷ୍ଟେକ୍ ହେଉଛି ଏଇଆ, if I am giving bracket here, ଯଦି ମୁଁ ପିଲା ଏଇଠି ବ୍ରାକେଟ୍ ଦେଇଥାନ୍ତି, ତମମାନେ ଭଲ ଭାବରେ ଦେଖିପାରିବ ଯେ ପି ମାଇନସ୍ କ୍ୟୁଟା ଆଦେହରେ ମଲ୍ଟିପ୍ଲାଏ ହେଲେ ପି ମାଇନସ୍ କ୍ୟୁର ହୋଲ୍ କ୍ୟୁ ହେଇଯିବ। ପି ମାଇନସ୍ କ୍ୟୁଟା ଯଦି ମାଇନସ୍ ଏକ୍ସ ପି କ୍ୟୁରେ ମଲ୍ଟିପ୍ଲାଏ କରିବି, ତ କେତେ ଆସିଯାଇଥାନ୍ତା ପିଲେ? ନା ପି ମାଇନସ୍ କ୍ୟୁ ଏଠି କରିଦେଇ ପାରିଥାନ୍ତି। ବର୍ତ୍ତମାନ ଦେଖ, ଆମେ ଆଜ୍ୟୁମ୍ କରିବା this term ସହିତ ଏ ଟର୍ମ କ୍ୟାନସେଲ ମାନେ ଇକ୍ୱେଟ୍ କରିନେଲି, ତାପରେ ପି ମାଇନସ୍ କ୍ୟୁ ସହିତ ପି ମାଇନସ୍ କ୍ୟୁ ଇକ୍ୱେଟ୍ କରିଦେଲି, ପି କ୍ୟୁ ସହିତ ପି କ୍ୟୁ ବି ଇକ୍ୱେଟ୍ କରିଦେଲି। Now coming to this one ଯେ ମାଇନସ୍ ଏକ୍ସର ଭ୍ୟାଲୁ ପିଲେ କେତେ ଆସିଯାଉଛି? Plus three. Okay, if I am going to find x ର ଭ୍ୟାଲୁ କେତେ ଆସିବ ପିଲେ ତାହେଲେ? ନା x ର ଭ୍ୟାଲୁ ଡେଫିନେଟଲି ମାଇନସ୍ ଥ୍ରୀ। ଯେଉଁମାନେ ପିଲେ 84 ନମ୍ବର ସେଟ୍ ସିଟା ମୁଁ ଡିସ୍କସ୍ କରୁଛି, 84 ନମ୍ବରର ଆନ୍ସର ଯେଉଁମାନେ ମାଇନସ୍ ଥ୍ରୀ କରିଛନ୍ତି ୟାର, ତ definitely they will find a credit question. ତଥାପି ପିଲେ ଦେଖ, ଏଠି କୋଶ୍ଚିନ୍ ଏଇଠି ବ୍ରାକେଟ୍ ଦେବା କଥା, ବ୍ରାକେଟ୍ ଦେଇନାହିଁ, ତ it's a mistake of that commission. ତ ଆ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଯେଉଁମାନେ ଆଟେଣ୍ଡ କରିନାହାନ୍ତି, they are also going to score some mark for this question. A question definitely ସେମାନେ ବି କିଛି କୋଶ୍ଚିନ୍ ପାଇବେ, କିନ୍ତୁ ତୁମର ଆପ୍ରୋଚ୍ ଯଦି ସଲ୍ଭ କରାଯାଏ, ତାର ଭ୍ୟାଲୁ ଡେଫିନେଟଲି କେତେ ଆସିଯିବ ପିଲେ? ନା ମାଇନସ୍ ଥ୍ରୀ। ବର୍ତ୍ତମାନ ଯିବା ପିଲେ ନେକ୍ସଟ କୋଶ୍ଚିନ୍କୁ। 85 ନମ୍ବର ଦେଖିନିଅ। ଏଠି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ଅଛି ପିଲେ। 85 ନମ୍ବରରେ ଦେଖ ଯେ ଏ ସେଟ୍ ଦେଇଦେଇଛି, ଏଇଟା ଗୋଟେ ରିଲେସନ୍ ଫଙ୍କସନ୍ର କୋଶ୍ଚିନ୍। ତ ରିଲେସନ୍ରେ ଯେଉଁ ଗିଭେନ୍ ଦେଇଦେଇଛି ଯେ ଏଇ ଯେଉଁ ରିଲେସନ୍ଟା ଅଛି, ଏଇଟା ରିଫ୍ଲେକ୍ସିଭ୍ ହେବ ନା ସିମେଟ୍ରିକ୍ ହେବ ନା ଟ୍ରାଞ୍ଜିଟିଭ୍ ହେବ। ମୁଁ ବି କେତେଥର ପିଲାମାନଙ୍କୁ କହି ରଖିଛି ଯେ ଡେଫିନେଟଲି ସିମ୍ବଲ ଉପରେ ଟିକେ ଇମ୍ପୋର୍ଟାନ୍ସ ଦିଅ, ଖାଲି ସବୁବେଳେ don't believe on the order pairs what are given in the question. ତ ବର୍ତ୍ତମାନ ଦେଖିନିଅ, ଏଠି ଗୋଟେ ସିମ୍ବଲ, ଏଇ ଗୋଟିଏ ସିମ୍ବଲ ହିଁ you can find the answer. ଏଇ ଗୋଟିଏ ସିମ୍ବଲରୁ ତୁମେ ଆନ୍ସର ପାଇଯାଇପାରିବ। ସେ ସିମ୍ବଲଟା ହେଉଛି ପିଲେ କ'ଣ ନା x less than y. Okay, x less than y. ମୁଁ କହିଛି ଯଦି ଏକ୍ସ ଲେସ୍ ଦେନ୍ ୱାଇ ହେଉଛି, ତ ଡେଫିନେଟଲି ପିଲେ ସେଟା କାହାକୁ ପିଲେ ସିମ୍ବଲାଇଜ୍ କରିବ ନା ଟ୍ରାଞ୍ଜିଟିଭକୁ। କାହିଁକି? ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ ପିଲେ ମୁଁ କହିଲି 3 is less than what? 4. Another one thing I am going to prove here, 4 is less than 5, ତ definitely 3 less than ପିଲେ କ'ଣ ଆସିବ? 5 ହେଇପାରିବ। ଯଦି A B order pair ରହୁଛନ୍ତି ଆଉ B C B order pair ରହୁଛନ୍ତି, ତ A C order pair ଯଦି ତାକୁ ବିଲଙ୍ଗସ୍ କରୁଛି, ତାହେଲେ definitely this is a transitive relation. ତ ଏ ବର୍ତ୍ତମାନ ଏକ୍ଜାମ୍ପଲ୍ ଆମେ ଦେଖିଦେଇ ପାରିଲେ, ତ it's a less than symbol ଅଛି, ତ definitely you must have to go through the directly option C. ତ 85 ନମ୍ବର କୋଶ୍ଚିନ୍ ଯେଉଁମାନେ ଅପସନ୍ ସି ପାଇ କରିଛନ୍ତି, ତ ନିଶ୍ଚିତ ଭାବରେ ଠିକ୍ କରିଛନ୍ତି, ତ ତାଙ୍କ ପାଇଁ ଗୋଟେ ଡେଫିନେଟଲି ଏ ପଜିଟିଭ୍ ସ୍କୋର ସେମାନେ କରିବେ। ବର୍ତ୍ତମାନ ଯିବା ପିଲେ କୋଶ୍ଚିନ୍ ନମ୍ବର 86କୁ। Now coming to question number 86, ଆଉ ଟିକେ ପିଲେ ଉପରକୁ ନେଇଯିବା, କମ୍ଫର୍ଟେବଲ୍ ପିଲେ ଭିଜିବୁଲ୍ ଆସିବ। ତ ବର୍ତ୍ତମାନ ଦେଖିନିଅ କୋଶ୍ଚିନ୍ ନମ୍ବର 86ରେ ଏ ଯେଉଁ ତିନୋଟି ଲାଇନ୍ ପିଲେ ତୁମକୁ ଗିଭେନ୍ ଦେଲା ପିଲେ, it's a concurrent. What do mean by concurrent? Can you tell me? ଯେ ଯଦି କନକରେଣ୍ଟ କଥା ଆମେ ଡିସ୍କସ୍ କରିବା, ତ ଡେଫିନେଟଲି କନକରେଣ୍ଟ କଥା ଯଦି କହିବି, ତ it's a concurrent କଥା କହିଲେ ସେ ଏକ କୈନ୍ଦ୍ରିକ ହେଇଥିବା ଦରକାର, ମାନେ ସବୁ ଯାକ ଲାଇନ୍ ଗୁଡ଼ା ଗୋଟେ ପଏଣ୍ଟ ଦେଇ ଯିବା ଦରକାର। ଏଇଟା ଗୋଟେ ଆପ୍ଲିକେସନ୍ ପିଲେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସର। ତ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ଯଦି କନକରେଣ୍ଟ ହେଉଛନ୍ତି, ତ ତାଙ୍କର କୋଫିସିଏଣ୍ଟ ଯେଉଁ ଡିଟରମିନାଣ୍ଟ ତିଆରି ହେବ, ସେ ଡିଟରମିନାଣ୍ଟର ଭ୍ୟାଲୁ କେତେ ଆସିବ ପିଲେ? ନା ଡେଫିନେଟଲି ଜିରୋ ଆସିବ। ତ ବର୍ତ୍ତମାନ ଦେଖିନିଅ, ଆର କୋଫିସିଏଣ୍ଟ ମୁଁ ନେବା ପାଇଁ ଚାହିଁବି ଯେ ଏ ଟୁ ଆଉ ୱାନ୍, ଓକେ, କନକରେଣ୍ଟ ପାଇଁ। ତ ବର୍ତ୍ତମାନ ଦେଖିନିଅ ବି ଥ୍ରୀ ଆଉ କେତେ ଆସିବ ପିଲେ? ୱାନ୍। ଦେନ୍ ସି ଫୋର୍ ବର୍ତ୍ତମାନ କେତେ ଆସିବ ପିଲେ? ୱାନ୍। ଖାଲି ପିଲେ ମୁଁ କୋଶ୍ଚିନ୍ଟାକୁ ଆପ୍ରୋଚ୍ ଏଇଭଳିଆ ନେଇଯିବି ବୋଲି ସେମିତି ମାନେ ନାହିଁ, ସମଟାଇମ୍ସ ଆମକୁ ଅପସନ୍ ବି ଦେଖିବାକୁ ପଡ଼େ। ତ ଅପସନ୍ ଦେଖ, ଏପି ଅଛି, ଜିପି ଅଛି, ଏଚ୍ ପି ଅଛି, there are so many condition ଯେ ମୁଁ କେମିତି ଜାଣିବି ଏ ବି ସି ଏପିରେ ଅଛନ୍ତି। ଏପିରେ ଯଦି ଅଛନ୍ତି, ମୁଁ କହିଦେଇପାରିବି ପିଲେ ମିଡ୍ ନମ୍ବରଟା ହେଉଛି ପିଲେ କ'ଣ ଆସିବ ପିଲେ? Twice of mid number ଆସିବ ଏ ପ୍ଲସ୍ ସି। କିମ୍ବା ଯଦି ପିଲେ ମୁଁ କହିଦେଇପାରିବି ଯେ ମାନେ ଜିପିରେ ଅଛନ୍ତି, B square is equal S C. ଏଭଳିଆ କିଛି କଣ୍ଡିସନକୁ ତମେ ମାଇଣ୍ଡରେ ରଖିକି ପ୍ରୋସେସ୍ କରିବ। ଖାଲି ମାନେ ନାହିଁ ଯେ ମୁଁ ଯଦି ଗୋଟେ ଏକ୍ଜାମିନର, ମୁଁ ଯଦି ଗୋଟେ ଆସ୍ପିରାଣ୍ଟ ହେଇଥାନ୍ତି, ମୁଁ ଯଦି ଗୋଟେ ନ୍ୟୁଲି କୋଶ୍ଚିନ୍ଟାକୁ ଦେଖିଥାନ୍ତି, ତାହେଲେ ହାଉ could I ପରସିଭ୍? ମୁଁ ସେଇ ଟାଇପ୍ର ପିଲେ ପରସିଭିଂ କରୁଛି, ଅପସନ୍ ଦେଖୁଛି, ଅପସନ୍ ଟାଇପ୍ର ପିଲେ ମୁଭ୍ କରିବା ପାଇଁ ଚାହିଁବି। ତ ବର୍ତ୍ତମାନ ଦେଖିନିଅ, ଏଠି ତ ଡିଟରମିନାଣ୍ଟର ଭ୍ୟାଲ୍ୟୁ ବାହାର କରାଯାଇପାରିବ। ତ ବର୍ତ୍ତମାନ ଦେଖ, I am going to find a whole into ପିଲେ କେତେ ଆସିବ? ଦେଖ, 4 ମାଇନସ୍ ପିଲେ କେତେ ଆସିବ? 3 ମାଇନସ୍ 4। ତାପରେ କେତେ ଆସିବ ପିଲେ? ବର୍ତ୍ତମାନ ଦେଖ, ମାଇନସ୍ 2 ହୋଲ୍ ଇଣ୍ଟୁ କେତେ ଆସିଯାଉଛି? B minus C, no problem will be there. ବର୍ତ୍ତମାନ ଦେଖ, ପ୍ଲସ୍ 1 ହୋଲ୍ ଇଣ୍ଟୁ ପିଲେ କେତେ ଆସିଗଲା? ତ 4b minus 3c, 4b minus 3c is equal to ପିଲେ କେତେ ଆସିଯାଉଛି? 0। ତ ବର୍ତ୍ତମାନ ଏ କେସେସରେ କେତେ ଆସିଗଲା? Now you can see minus a, ଏଠି କେତେ ଆସିଗଲା ପିଲେ? ମାଇନସ୍ 2b, ଏଠି କେତେ ଆସିଯାଉଛି ନା ପ୍ଲସ୍ 2c।
ଏଠି plus 4b minus 3c is equal to how much? That is 0. ତ ବର୍ତ୍ତମାନ ଦେଖ, ମାଇନସ୍ ଏ ଥିଲା ଏପଟରେ, ତ ଏ କେସେସରେ ମୁଁ ଲେଖିଦେଇପାରିବି ପିଲେ minus a minus 2b plus 4b କେତେ ଆସିଯିବ ପିଲେ ନା 2b ଆସିଗଲା। Okay, plus 2c minus c କେତେ ଆସିଯାଉଛି ପିଲେ? Minus c is equal to 0. ବର୍ତ୍ତମାନ ଦେଖ, ଏପଟରେ 2b, ଏପଟେ ପିଲେ କ'ଣ ଆସିଗଲା ନା ଏ ପ୍ଲସ୍ ବି। ତ ଏଇ ଯଦି କଣ୍ଡିସନ୍ ଅଛି, ତାହେଲେ ମୁଁ କହିଦେଇପାରିବି 2b is equal a plus c ଥିଲେ a plus b a b c are in କ'ଣ କହିଦେଇପାରିବି ପିଲେ? ଏପି। ଜେନେରାଲ ଥିଙ୍ଗ ପିଲେ, ଯଦି ଏପିରେ ରହୁଛନ୍ତି ତାହେଲେ ବି ମାଇନସ୍ ଏଟା କାହା ସହିତ ସମାନ ହେବ ପିଲେ ନା ସି ମାଇନସ୍ ବି ସହିତ ସମାନ ହେବ। ତ ବର୍ତ୍ତମାନ ବି ଏପଟକୁ ନେଇ ଆସ, ସି ମାଇନସ୍ ବି, ତ 2b ଆସିଯିବ। ଏଠି ସି ଥିଲା, ଏପଟେ କ'ଣ ଆସିଯାଉଛି ପିଲେ? ଏ ଆସିଯାଉଛି। ତ ଏଠି ବି ସେମ୍ କଣ୍ଡିସନ୍ ତ ମିଳିଗଲା। ତ 86 ନମ୍ବରର କୋଶ୍ଚିନ୍ର ଆନ୍ସର ଡେଫିନେଟଲି ପିଲେ ଏପି ରହିବ। ଏ ବି ସି ଅଲୱେଜ୍ କେଉଁଥିରେ ରହିବେ ପିଲେ? ଏପିରେ ହିଁ ରହିବେ। ତ ଏଇ ଟାଇପ୍ର ପିଲେ ତମେ ଯେଉଁମାନେ ପ୍ରୋସିଜର ନେଇଥିବେ, ପ୍ରେଡିକ୍ଟ କରିଥିବେ, ତ ଡେଫିନେଟଲି ଏ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲେ you will find a single mark, positive mark for this one. ଏବେ ଯିବା ପିଲେ ଦେଖିବା ତାପରେ 86 ପିଲେ ସରିଲା ନା? ୟେସ୍। ବର୍ତ୍ତମାନ ଦେଖିବା 87। 87 ଗୋଟେ କୋଶ୍ଚିନ୍ ଯେଉଁଟା ଦେଇଛି, କୋଅର୍ଡିନେଟ୍ ଜୋମେଟ୍ରି କୋଶ୍ଚିନ୍ଟା ଗିଭେନ୍ ଦେଇଛି। ତ ଏଠି ଦେଖ, ତିନିଟା ପିଲେ ଭ୍ୟାଲୁ ଗିଭେନ୍ ଦେଇଛି। ଏ କେସେସ୍ରେ ମୋତେ ଟିକେ ଇନସେଣ୍ଟର ବାହାର କରିବା ପାଇଁ ତାର ଫର୍ମୁଲା ଡେଫିନେଟଲି ମନେ ରଖିବା ପାଇଁ ପଡ଼ିବ, ଇନସେଣ୍ଟରର ଫର୍ମୁଲାଟାକୁ। ତ ଏବେ ଯଦି ଆମେ ଦେଖିବା ଇନସେଣ୍ଟରର ଫର୍ମୁଲା, ପ୍ରଥମେ ପିଲେ ଟ୍ରାଇଆଙ୍ଗଲଟା କେମିତି କନଷ୍ଟ୍ରକ୍ଟ ହେଉଛି ସେଇଟା ମୋତେ ଦେଖିବାର ଅଛି। Now coming to how to the triangle is formed. ଗୋଟେ ପିଲେ ଡେଫିନେଟଲି ଏଇଟା କେଉଁଥିରେ ରହିବ? ଆଉ ଥରେ ପିଲେ କ୍ଲିକ୍ କରିନେଉଛି। ତ now you can see here. ତ ପିଲେ ଦେଖ, x is equal to 0 ଦେଇଦେଇଛି, y is equal to 0 ଦେଇଦେଇଛି। ତ ଏଠି ଗୋଟେ ପଏଣ୍ଟ ପିଲେ କୋଅର୍ଡିନେଟ୍ କେତେ ଆସିଗଲା ନା 0 0। ଓକେ, ତ ବର୍ତ୍ତମାନ ଦେଖିନିଅ, ଏ କେସେସ୍ରେ ଆଉ ଗୋଟେ ପିଲେ ଭ୍ୟାଲୁ ପିଲେ କ'ଣ ଦେଇଦେଇଛି ଏଠି ଦେଖିନିଅ କି ଯଦି ମୁଁ ଏଠି ଯଦି x ଜାଗାରେ 0 ପୁଟ୍ କରେ, ତ y ର ଭ୍ୟାଲୁ କେତେ ଆସିଯିବ ପିଲେ? 3 ଇଣ୍ଟୁ 0 କେତେ ଆସିଯାଉଛି? 3 ଇଣ୍ଟୁ 0 ଦେଖିନିଅ, ଏଠି ଆସିଯିବ 0। ତ y ର ଭ୍ୟାଲୁ କେତେ ଆସିଯିବ ପିଲେ? ଡେଫିନେଟଲି 3। ଯଦି ପିଲେ ମୁଁ y is equal to 0 put କରୁଛି, x ର ଭ୍ୟାଲୁ କେତେ ଆସିଯିବ ପିଲେ? 4 ଆସିଯିବ, ଡେଫିନେଟଲି 4 ଆସିବ। ତ ଏଠି 0 0 ଗୋଟେ ପଏଣ୍ଟ ଆସିଲା। ଏଠି ଗୋଟେ କୋଅର୍ଡିନେଟ୍ ଆସିବ ପିଲେ 0 3 0 3 କୋଅର୍ଡିନେଟ୍ ଏଠି ଦେଖିନିଅ, ଏଇଟା କେତେ ଆସିଯାଉଛି ନା 0 3। Now coming to next ପିଲେ, ଯଦି ଯିବା ପାଇଁ ଚାହିଁବି, ୟାର ଭ୍ୟାଲୁଟା କେତେ ଆସିବ ପିଲେ? ଏଇ କେସେସ୍ ଦେଖିନିଅ, ଏଇ କେସେସ୍ରେ ଏଇ ଯେଉଁ 0 4 ପାର୍ଟରେ, ଏଇ ପାର୍ଟରେ କୋଶ୍ଚିନ୍ ଆନ୍ସର ଆସିଯିବ ପିଲେ। ଏକ୍ସ ଆକ୍ସିସ୍ରେ ପିଲେ 4 ଯାଇଛି, ତ 4 0 ହେବ କୋଅର୍ଡିନେଟ୍। ତ ବର୍ତ୍ତମାନ ଦେଖିନିଅ, ଏଇଟା 90 ଡିଗ୍ରୀ କରୁଛି, ଏଇଟାର ଭ୍ୟାଲୁ ଅଛି 3। ଏଠି କେତେ ଡିଷ୍ଟାନ୍ସ ଯାଇଛି ପିଲେ? 4। ଏଠି କେତେ ଡିଷ୍ଟାନ୍ସ ଯାଇଛି ପିଲେ ନା 5। ତ ଏଇ ଯେଉଁ ପଏଣ୍ଟ ଗୁଡ଼ାକୁ ତୁମକୁ ବିଶେଷ କରି ଦେଖିବାର ଅଛି, କାରଣ ଇନସେଣ୍ଟରର ଫର୍ମୁଲା ତୁମମାନେ ତ ଅଲରେଡ଼ି ଜାଣିଛ ଯେ a x1 plus ପିଲେ b x2 plus c x3 divided by କ'ଣ ଆସିଯିବ ପିଲେ? A plus b plus c, a plus b plus c। ଆଉ ଗୋଟେ କ'ଣ ଆସିଯିବ ପିଲେ? A x2 plus ପିଲେ ଦେଖିନିଅ ଟିକେ, ଏ ସରି, ଏ x2 ନୁହେଁ ପିଲେ, ଏଠି ଏ y2 ଆସିବ। ଏଇଟା ଦେଖିନେବା ପିଲେ, ଏଠି ଆସିଯିବ a y2 y1 plus b y2 plus ପିଲେ c y3 divided by କେତେ ଆସିଯିବ ପିଲେ? A plus b plus c। ତମକୁ ତ ଜଣା ପଡ଼ିଗଲାଣି a plus b plus c ତିନିଟା ଯାକ ସାଇଡ୍। ତ ଏଇଟା ନେଇଯିବ ଏ, ଏଇଟା ହେଇଯିବ ବି, ଏଇଟା ହେଇଯିବ ସି। ତ ପଏଣ୍ଟଟା ବି ଭଲ ଭାବରେ ଦେଖିବା ଦରକାର ପିଲେ। ଏଇଟା ହେଉଛି ଏ ପଏଣ୍ଟ, ଆଉ ବି ର ଅପୋଜିଟ୍ ଏଇଟା ହେଉଛି ବି ପଏଣ୍ଟ। ଏଇଟା ହେଉଛି ପିଲେ କେଉଁ ପଏଣ୍ଟ ନା ସି ପଏଣ୍ଟ। ନା you can see here ଯେ ଏ x1 ପିଲେ, ଏଗୁଡ଼ା ତ ହେଉଛି ସବୁ ଏ ପଏଣ୍ଟ ହେଇଗଲା। ଏଇଟା x1 ପିଲେ y1, ଏଇଟା କ'ଣ ଆସିଯିବ ପିଲେ? ବି ପଏଣ୍ଟ ହେଇଗଲା, x2 ଆଉ y2। ଏଇଟା ପିଲେ ଦେଖିନିଅ x3 ଆଉ କ'ଣ ଆସିଯିବ ପିଲେ? y3। ଏ x1 ଦେଖ, ଏ ର ଭ୍ୟାଲୁ କେତେ ଅଛି? 3। 3 ଇଣ୍ଟୁ 4 କେତେ ଆସୁଛି ପିଲେ? 12। ପ୍ଲସ୍ ପିଲେ ଦେଖିନିଅ ବି ର ଭ୍ୟାଲୁ କେତେ ଅଛି ପିଲେ? 4। ବି x2 0 ଆସିଯାଉଛି, ତ ଏଇଟା ବି 0 ଆସିଯିବ। ପ୍ଲସ୍ ଦେଖିନିଅ ସି, ସି ର ଭ୍ୟାଲୁ 5। ଏଠି ବି ଦେଖ x3 ର ଭ୍ୟାଲୁ କେତେ? 0 ଆସୁଛି। ଡିଭାଇଡେଡ୍ ବାଇ କେତେ ଆସିବ ପିଲେ? 5 plus 4 plus 3। Okay, କେତେ ଆସିଯାଉଛି ପିଲେ? 5 plus 4 plus 3, ତ 5 4 9 3 କେତେ ଆସୁଛି? 12। ତାର ଆନ୍ସର ଦେଖ, 12 ବାଇ 12 ଆସିଗଲା। ଏଠି ବି ଦେଖିନିଅ ଏ ଭ୍ୟାଲୁ କେତେ ଅଛି ପିଲେ? ଏ ର value you can see here 3। ଆଉ y1 ଦେଖିନିଅ, y1 value ଏଠି 0 ଅଛି, ତ ଏଇଟା 0 ଡେଫିନେଟଲି ହେବ। ତାପରେ ଦେଖିନିଅ ବି ର ଭ୍ୟାଲୁ କେତେ ଅଛି ପିଲେ? Now you can see 4। ଆଉ ବି y2 ର ଭ୍ୟାଲୁ ଏଠି 12 ଆସିଗଲା। ସି y3, C ର 5, ଏଇଟା ବି ଦେଖିନିଅ କେତେ 0 ଆସୁଛି। ତ 0 ଡିଭାଇଡ୍ 5 4 9 3 କେତେ ଆସୁଛି? 12। ତ ବର୍ତ୍ତମାନ 12 ବାଇ 12, ଏଠି ବି 12 ବାଇ 12। ତ ଆନ୍ସର ମଷ୍ଟ ବି କେତେ ଆସିଯିବ ପିଲେ? 1 1। Your ଇନସେଣ୍ଟରର ଫର୍ମୁଲା ପିଲେ କରିଦେଇପାରିବ 1 1। ତ 87 ନମ୍ବରର କୋଶ୍ଚିନ୍ ଆନ୍ସର ଯେଉଁମାନେ 1 1 କରିଛନ୍ତି, definitely they will find a credit score for this one. ଗୋଟେ ସିଙ୍ଗଲ କୋଶ୍ଚିନ୍ ସେମାନେ ପଜିଟିଭ ଆନ୍ସର ପାଇପାରିବେ। ତ ଏଇଟା ଥିଲା ପିଲେ 87 ନମ୍ବରର ଆନ୍ସର ହେଉଛି କେତେ ନା ବି। ନାଉ କମିଂ ଟୁ ପିଲେ ଯିବା 88 ନମ୍ବରର କୋଶ୍ଚିନ୍କୁ। ନାଉ କମିଂ ଟୁ 88, ଆଉ ଟିକେ ଯିବା।
Now coming to 88 ଦେଖିନିଅ, ଇନକ୍ରିଜିଂ ଡିକ୍ରିଜିଂ ଫଙ୍କସନ୍। ମୁଁ କହିଛି ଇନକ୍ରିଜିଂ ଡିକ୍ରିଜିଂ ଫଙ୍କସନ୍ର ପିଲେ ବହୁତ ଗୁଡ଼େ ଫର୍ମ ତାର ପ୍ରୋସେସ୍ ଅଛି। There are some rules to find the increasing or decreasing. କେଉଁଥିରେ ହେଇପାରିବ ସେଇଟା ମୋତେ ଦେଖିବାର ଅଛି। ତ ଇନକ୍ରିଜିଂ ଡିକ୍ରିଜିଂ ପାଇଁ ମୁଁ ଯଦି ଏଟାକୁ ୱାଇ ନେଲି, ଫାଷ୍ଟ ଅଫ୍ ଅଲ୍ ପିଲେ ତୁମେ ଫାଷ୍ଟ ଅର୍ଡର ଡେରିଭେଟିଭ୍ ନେବା ପାଇଁ ଚାହିଁବ। Now coming to the first order derivative, ଆଉ ଟିକେ ଉପରକୁ ରଖିନେବା, ଯାହାଫଳରେ କି ଦେଖ ଚାରିଟା ଯାକ ଅପସନ୍ ଆସିଗଲା, କୋଶ୍ଚିନ୍ ବି ଆସିଯାଇଛି। Now coming to this one କି ଆମେ ବାହାର କରିବା ୟାର ପିଲେ ଇନକ୍ରିଜିଂ ହେଉଛି କି ଡିକ୍ରିଜିଂ ହେଉଛି। ବର୍ତ୍ତମାନ ଦେଖିନିଅ ପିଲେ, ୱାଇର ଭ୍ୟାଲୁ କେତେ ଆସିଗଲା। ୱାଇ ଡ୍ୟାସ୍ ଯଦି ବାହାର କରିବା ପାଇଁ ଚାହିଁବେ, ଟିକେ କେୟାରଫୁଲ୍ ରହିବ। ୱାଇ ଡ୍ୟାସ୍ ଯଦି ବାହାର କରିବା, କଟ୍ ଏକ୍ସର ଭ୍ୟାଲୁ କେତେ ଆସିଯିବ ପିଲେ? 1 ମାଇନସ୍ କଟ୍ ଇନଭର୍ସ ଏକ୍ସର ଯଦି ଡେରିଭେଟିଭ୍ ବାହାର କରିବି କେତେ ଆସିବ ପିଲେ ନା minus 1 by 1 plus x square। ତ ଡେଫିନେଟଲି ଏଠି କେତେ ଆସିଗଲା ପିଲେ? ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, 1 by 1 plus x square। ପିଲେ ଏକାଥରେ କରୁଛି, ଟିକେ ଆପ୍ରୋଚ୍ ନେଉଛି, ଦେଖିନେବ। ଏଠି ସରି, ଏଠି ମାଇନସ୍ ଆସିଯିବ। I am going to erase this one and coming to this one. ଏଠି ମାଇନସ୍ ଅଛି, ମାଇନସ୍ ପିଲେ ରଖିଲି। ଲଗ୍ର ଯାହା କିଛି ଭ୍ୟାଲୁ ଥାଏ ତାର ଯଦି ଡେରିଭେଟିଭ୍ ବାହାର କରିବା ପାଇଁ ଚାହିଁବି କେତେ ଆସିଯିବ ପିଲେ? 1 by square root of କେତେ ଆସିଯିବ ନା x plus, sorry, not a square root, it's not a square root, ଏଇଟା ଦେଖିଦେବା, it's not a square root। ଏଇଟା କେତେ ଆସିଯିବ ପିଲେ ନା ତମର x plus ପିଲେ କେତେ ଆସିଯାଉଛି ନା x square plus 1ର କେତେ ଆସିଗଲା ନା ସ୍କୋୟାର ରୁଟ୍ ଏଇଟା ଆସିଗଲା। ତାପରେ ପୁଣି ଦେଖ ଲଗ୍ ସାଇଡ଼୍ରେ ଯେଉଁ ଭ୍ୟାଲୁଟା ଥିବ, ଆକର୍ଡିଂ ଟୁ ଚେନ୍ ରୁଲ୍ ମୋତେ ବି ତାର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତାର ଭ୍ୟାଲୁଟା କେତେ ଆସିଯିବ ପିଲେ? ଦେଖ x ର ଭ୍ୟାଲୁ କେତେ ଆସୁଛି ପିଲେ? ପ୍ଲସ୍ 1 ପ୍ଲସ୍ ପିଲେ ଦେଖ ୟାର କେତେ ଆସିଯିବ? 1 ବାଇ ସ୍କୋୟାର ରୁଟ୍ ଥିଲେ 1 by 2 into square root of କେତେ ଆସିଯିବ? X square plus 1। Again x square ର ଡେରିଭେଟିଭ୍ କେତେ ଆସିଯିବ ପିଲେ ଏଠି ନା ତମର 2x ଆସିଯିବ। ବର୍ତ୍ତମାନ ଦେଖ 2 2 ତମେ ଆରାମସେ କ୍ୟାନସେଲ୍ କରିଦେଇପାରିବ। ବର୍ତ୍ତମାନ ଦେଖ y dash ର ଭ୍ୟାଲୁ କେତେ ଆସିଛି? 1 ପ୍ଲସ୍ କେତେ ଆସିଗଲା? 1 by 1 plus x square and this one is your minus। ବର୍ତ୍ତମାନ ଦେଖ 1 ଡିଭାଇଡେଡ୍ ବାଇ, ଟିକେ ପିଲେ ଇଏ ରହିଯାଉଛି ଏଠି, ଟିକେ ଦେଖିବ, x plus ପିଲେ କେତେ ଆସିଗଲା ଏ କେସେସରେ ସ୍କୋୟାର ରୁଟ୍ ଅଫ୍ କେତେ ଆସିଯାଉଛି ନା x square plus 1 into, ଏଇଠି ପିଲେ ଦେଖ LCM ନିଅ, ଏଇ x square plus 1ଟା କୋଉଠି ପଳେଇ ଆସିବ ନା ଏ 1 ପାଖକୁ ପଳେଇ ଆସିବ। ଏଠି x କୁ x ରହିଲା, ତ ଉପରେ କେତେ ଆସିଯିବ ପିଲେ? X plus ପିଲେ x square plus 1 କିମ୍ବା x square plus 1 ର ସ୍କୋୟାର ରୁଟ୍ ପ୍ଲସ୍ x। ତ ବର୍ତ୍ତମାନ ଦେଖିନିଏ ଏଠି ଉପରେ ପଳେଇ ଆସୁଛି ଏ ଭ୍ୟାଲୁ। ବର୍ତ୍ତମାନ you can cancel this two, ଏ ଦୁଇଟାଙ୍କ ଭ୍ୟାଲୁକୁ ପିଲେ କ୍ୟାନସେଲ୍ କରିଦେଇପାରିବ। ତା ସହିତ ତଳେ କେତେ ଆସିଯିବ ପିଲେ ନା ସ୍କୋୟାର ରୁଟ୍ ଅଫ୍ ଆସିଗଲା x square plus 1। Now you can cancel this two, ଏ ଦୁଇଟାଙ୍କ ଭ୍ୟାଲୁ କ୍ୟାନସେଲ୍ କରିନେଲି। ତ at finally I will find 1 by 1 plus ପିଲେ କେତେ ଆସିଯାଉଛି x square, ଏଠି ପିଲେ କେତେ ଆସିଗଲା ମାଇନସ୍ 1 ବାଇ ପିଲେ ଦେଖିନିଅ x square plus 1, yes or no? ତାପରେ ଯିବି କୋଶ୍ଚିନ୍ର ଅପସନ୍କୁ। ଇନକ୍ରିଜିଂ ଦେଇଦେଇଛି, ତ ଡେଫିନେଟଲି ଏଫ୍ ଡ୍ୟାସ୍ ଏକ୍ସର ଭ୍ୟାଲୁ ପିଲେ କ'ଣ ଆସିବା ଦରକାର? ଗ୍ରେଟର ଦେନ୍ 0 ଆସିବା ଦରକାର। ତ ମୁଁ ଚାହିଁବି ୟାର ଭ୍ୟାଲୁ ଯଦି ଇନକ୍ରିଜିଂ ଦେଇଛି ଗ୍ରେଟର ଦେନ୍ 0, ମୁଁ ଏକ୍ସର କେଉଁ ଭ୍ୟାଲୁ ପୁଟ୍ କରିବି ଯାହାଫଳରେ ଗ୍ରେଟର ଦେନ୍ 0 ପାଇବି? ପିଲେ ଦେଖିନିଅ ଏକ୍ସ ଜାଗାରେ ପ୍ଲସ୍ ପୁଟ୍ କର କି ମାଇନସ୍ ପୁଟ୍ କର, whatever you are going to put, or 0 B put କରିନିଅ। ଦେଖିନିଅ ଗୋଟେ ପ୍ଲସ୍, ଗୋଟେ ମାଇନସ୍, ଗୋଟେ 0 ପୁଟ୍ କରିକି ଏଇଭଳିଆ ପ୍ରେଡିକ୍ଟ ପିଲେ କରାଯାଏ। ସେମିତି ନାହିଁ ଯେ ଖାଲି ମୁଁ ଆକୁ ସଲ୍ଭ କରିବି ବୋଲି, ଅପସନ୍ ଥ୍ରୁରୁ ବି ତୁମକୁ ଆପ୍ରୋଚ୍ ନେବା ପାଇଁ ପଡ଼ିବ when you are facing a exam। ତ ଏଇଟା ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍, ସେଥିପାଇଁ ମୁଁ ଆପ୍ରୋଚ୍ ନେବି, ଡେଫିନେଟଲି ଆପ୍ରୋଚ୍ ନେବାକୁ ପଡ଼ିବ। ତ ଏକ୍ସ ଜାଗାରେ ଯଦି 0 ପୁଟ୍ କରିଦେଉଛି, ଦେଖିନିଅ ତାର ଭ୍ୟାଲୁ କେତେ ଆସିଯାଉଛି। If I am putting 0, ମୋତେ ତିନିଟା ଯାକ ଭ୍ୟାଲୁ ଚେକ୍ କରିବାର ଅଛି ନା। 0 ପୁଟ୍ କଲେ 1, ଏଇଟା 1 ବାଇ 1 ବି 1 ଆସିଯିବ। ଏଇଟା ବି ଦେଖିନିଅ 0 ପୁଟ୍ କଲେ ଏଇଟା ବି 1 ବାଇ 1 କେତେ 1 ଆସିଯାଉଛି। ତ ଭ୍ୟାଲୁ କେତେ ଆସିଯାଉଛି ପିଲେ ନା 1। It's a ପିଲେ ପଜିଟିଭ୍ ଭ୍ୟାଲୁ ଆସିଛି, ନୋ ପ୍ରୋବ୍ଲେମ୍। 0 ପୁଟ୍ କଲେ ନେଗେଟିଭ୍, ଯେକୌଣସି ନେଗେଟିଭ୍ ଭ୍ୟାଲୁ ପୁଟ୍ କର କିମ୍ବା ପଜିଟିଭ୍ ଭ୍ୟାଲୁ ପୁଟ୍ କର, you will find the same value, କାହିଁକିନା ଏକ୍ସ ସ୍କୋୟାର ହିଁ ଅଛି। ତ ମାଇନସ୍ 1 ହଉ କି ପ୍ଲସ୍ 1 ପୁଟ୍ କରିନିଅ, ଏନି କାଇଣ୍ଡ ଅଫ୍ ଭ୍ୟାଲୁ। ଯଦି ମାଇନସ୍ 1 ମୁଁ ପୁଟ୍ କରିନେଉଛି, ଦେଖିନିଅ 1 ପ୍ଲସ୍ ପିଲେ ମାଇନସ୍ 1ର ଭ୍ୟାଲୁ ଯଦି ପୁଟ୍ କଲି, ଏଇଟା ବି ପ୍ଲସ୍ 1 ଆସିଯିବ। ତ 1 ବାଇ କେତେ ଆସିଯାଉଛି ପିଲେ? 2। ତ ବର୍ତ୍ତମାନ ଦେଖିନିଅ ମାଇନସ୍ ଏଠି ମାଇନସ୍ 1 ସ୍କୋୟାର ବି 1 ପ୍ଲସ୍ 0 କେତେ ଆସିଯିବ ପିଲେ? 1 ବାଇ ରୁଟ୍ 2। ତ ଡେଫିନେଟଲି ଏଇଟା କେତେ ଆସିଯାଉଛି ପିଲେ? 3 by 2 minus 1 by root 2। It's ଏଇଟା କେଉଁ ଭ୍ୟାଲୁ ଦେବ ପିଲେ? ଡେଫିନେଟଲି ପଜିଟିଭ୍ ଭ୍ୟାଲୁ ଗିଭେନ୍ ଦେବ, କାରଣ 3 ବାଇ 2 ମାନେ 1 point something, 1 by square root of 2 ମାନେ it's a less than 1 value। ତ 1 point something less than 1 value definitely ତୁମକୁ କ'ଣ ଦେବ ପିଲେ? ପଜିଟିଭ୍ ଭ୍ୟାଲୁ। ତ any kind of value you are going to put in place of x, କାରଣ ତୁମକୁ x ର ଭ୍ୟାଲୁ ଦେଖିବାର ଅଛି ଯେ କ'ଣ କ'ଣ ଭ୍ୟାଲୁ ପୁଟ୍ କରିବି ଏଇଟା ଆସିଯିବ ଏଫ୍ ଡ୍ୟାସ୍ ଏକ୍ସ। ତ x ର ଭ୍ୟାଲୁ ତୁମେ କିଛି ବି ନେଇଯାଅ, any kind of value, minus infinite to plus infinite, ଯେକୌଣସି ଭ୍ୟାଲୁ ନିଅ, you will find the positive. So that's a increasing ଦେଇଛି, ତ ଇନକ୍ରିଜିଂ କୋଉଠି ହେବ ପିଲେ? Minus infinite to plus infinite। ତ କୋଶ୍ଚିନ୍ ନମ୍ବର ପିଲେ ଏଇଟା ଆମର ଥିଲା 88 ନମ୍ବର କୋଶ୍ଚିନ୍। ଯେଉଁମାନେ ପିଲେ ଅପସନ୍ ସି କ୍ଲିକ୍ କରିଥିବେ, definitely they will find a single mark for this one। ତ ବର୍ତ୍ତମାନ ଯିବା ପିଲେ ନେକ୍ସଟ କୋଶ୍ଚିନ୍କୁ ଦେଖିବା। Now coming next question, 88 ଥିଲା, ୟେସ୍, 89 ପିଲେ। It's a ତମେ ଏକ୍ଜାମ୍ପଲ୍ ନେଇକି ବି କରିଦେଇପାରିବ, ମୁଁ ତୁମମାନଙ୍କୁ କହିଦେଉଛି, ଏଭଳିଆ ଏକ୍ଜାମ୍ପଲ୍ ନେଇ ବି ଚେକ୍ କରିଦେଇପାରିବ whether it is right or wrong। ପିଲେ ୟାର ଯେତେବେଳେ ମୁଁ ଭ୍ୟାଲୁ ବାହାର କରିବା ପାଇଁ ଚାହିଁବି, a is ଯେତେବେଳେ square matrix of order n cross n ଥିବ, ଦେନ୍ ଆଡଜଏଣ୍ଟ ଅଫ୍ ଆଡଜଏଣ୍ଟ ତମେ ଡେଫିନେଟଲି ଏଇ ଫର୍ମୁଲା ତମେ ପୁଟ୍ କରିଦେଇପାରିବ, mod of a whole to the power n minus 2 into a।
ତ definitely will find a single question for this one. ଏ ଫର୍ମୁଲାଟେ ମନେ ରଖିବ, ନହେଲେ ଏକ୍ଜାମ୍ପଲ୍, ଯେକୌଣସି ଏକ୍ଜାମ୍ପଲ୍ ନେଇଯାଅ। ସ୍କୋୟାର ମ୍ୟାଟ୍ରିକ୍ସ କହିଛି, ସେଠି ଯଦି ମୁଁ ଆପ୍ରୋଚ୍ କରିଥାନ୍ତି, ସ୍କୋୟାର ମ୍ୟାଟ୍ରିକ୍ସ କହିଛି, ସ୍କୋୟାର ମ୍ୟାଟ୍ରିକ୍ସ ଭ୍ୟାଲୁ ବାହାର କରିଦେଇ ପାରିଥାନ୍ତ ଯେ 1 2 3 4 କିଛି ଗୋଟେ ନେଇଯାଇ ପାରିଥାନ୍ତ। ତାର adjoint, then go to for the adjoint, ଦୁଇଟା ମଲ୍ଟିପ୍ଲାଏ କଲେ ତୁମେ ଦେଖିବ ତାର ଭ୍ୟାଲୁ ମଡ୍ ଅଫ୍ ଏ, ମାନେ ତୁମକୁ ଏ ର ପିଲେ ତାର ଡିଟରମିନେଣ୍ଟ ଭ୍ୟାଲୁ ବାହାର କରିବାର ଅଛି, ଯେଉଁଥିରେ ପୁଟ୍ କରିଦେଲେ ତୁମେ value will find the answer. ତ 89 ନମ୍ବର କୋଶ୍ଚିନ୍ର ଆନ୍ସର ପିଲେ କେତେ ଆସିବ? Mod a to the power n minus 2 into ପିଲେ କେତେ ଆସିବ ତୁମର ନା ଏ। ଯେଉଁମାନେ 89 ନମ୍ବର କୋଶ୍ଚିନ୍ ଏଇଟା କ୍ଲିକ୍ କରିଛନ୍ତି, ଅପସନ୍ ସି ଯେଉଁମାନେ କ୍ଲିକ୍ କରିଛନ୍ତି, they will definitely find a single question for this one. ତାପରେ ପିଲେ ଦେଖ, ଟ୍ରିଗ୍ନୋମେଟ୍ରିରେ ପିଲେ ଆମେ ଆଶା କରୁଥିଲୁ ଟ୍ରିଗ୍ନୋମେଟ୍ରି କିଛି ଗୋଟେ ଟଫ୍ କୋଶ୍ଚିନ୍ ଅଛି, ଟଫ୍ କୋଶ୍ଚିନ୍ ବି ଅଛି, definitely there is some tough question. କିନ୍ତୁ ଏ ଦୁଇଟି କୋଶ୍ଚିନ୍ ପିଲେ it's a ପିଲେ ମାର୍କ ଫେଚିଂ କୋଶ୍ଚିନ୍ ଦୁଇଟି ଥିଲା। ତ ସମସ୍ତେ ମୁଁ ଆଶା କରୁଛି ସମସ୍ତେ କୋଶ୍ଚିନ୍ଟାକୁ ପିଲେ ଟ୍ରାଏ କରିଥିବେ। ଟ୍ୟାନ୍ ଅଛି, ତୁମେ ଚାହିଁବ ଯଦି ଗୋଟେ ଇନଭର୍ସ ଟ୍ରିଗ୍ନୋମେଟ୍ରିର ଫଙ୍କସନ୍ କିଛି ରହୁଛି, ତ ଡେଫିନେଟଲି ଏଠି କ'ଣ ଆଣିବା ପାଇଁ ଚାହିଁବ ପିଲେ? ଟ୍ୟାନ୍ ଇନଭର୍ସ ଆଣିବା ଦରକାର। ତ ଏଠି ଦେଖିନିଅ, ଏ କେସେସ୍ରେ ପିଲେ ଟ୍ୟାନ୍ ରହିଲା, ଏଇଠି ଟ୍ୟାନ୍। ମୁଁ ଯଦି ପିଲେ ଏଇଟାକୁ 4 ବାଇ 5କୁ ଟ୍ୟାନ୍ ଇନଭର୍ସରେ କନଭର୍ଟ କରିବି, ତମମାନେ ବି ପ୍ରାକ୍ଟିସ୍ କରିଥିବ, ଏଠି ବି ବାଇ ଏଚ୍ ଅଛି, ଟ୍ୟାନ୍ ଇନଭର୍ସ ହେଲେ ପି ବାଇ ବି ହେଇଯିବ, ସରି, ବି ବାଇ ଏଚ୍ ଅଛି ତ ପି ବାଇ ବି ହେଇଯିବ, ପି ବାଇ ବି ଏଠି 4, ଏଇଟା କେତେ ଆସୁଛି ପିଲେ? ବି ଅଛି, ଏଇଟା କେତେ ଆସୁଛି ପିଲେ? ଏଚ୍ ଆସୁଛି, ବି ବାଇ ଏଚ୍। ଟ୍ୟାନ୍ କ'ଣ କଲେ ପି ବାଇ ବି ହେଇଯିବ। ତ 5 4 5 ହେଲେ ଆଉ ଗୋଟେ କେତେ ଆସିବ? 3 ଆସିଯିବ। ତ ଏଠି ଲେଖିଦେଇପାରିବି ଡେଫିନେଟଲି 3 ବାଇ 4। ଏଠି ପିଲେ କେତେ ଆସିବ ପିଲେ ତମର ଟ୍ୟାନ୍ ଇନଭର୍ସ ପିଲେ କେତେ ଆସିଯାଉଛି ନା 2 ବାଇ 3। ଓକେ, ତ ବର୍ତ୍ତମାନ ଦେଖିନିଆ ଟ୍ୟାନ୍ ଇନଭର୍ସ, ଏଠି ଟ୍ୟାନ୍ ରହିଲା, ଏଠି tan inverse x plus tan inverse y ର ଫର୍ମୁଲା ପୁଟ୍ କରିଦେଇପାରିବ। That is your tan inverse ପିଲେ କେତେ ଆସିଯାଉଛି ନା 3 ବାଇ 4 ପ୍ଲସ୍ ପିଲେ କେତେ ଆସିଯାଉଛି 2 ବାଇ 3 ଡିଭାଇଡେଡ୍ ବାଇ କେତେ ଆସିବ ପିଲେ 1 minus xy, x plus y divided 1 minus xy। ତ ମୁଁ ଆକୁ ମଲ୍ଟିପ୍ଲାଏ କରି 3 3 କ୍ୟାନସେଲ୍ ହେଇଯିବ, 1 ବାଇ 2 ବି ଏଠି ପଳେଇ ଆସିବ। Now we can see tan tan inverse cancel ହେଇଗଲା, ଉପରେ ଲସାଗୁ ନିଅ କେତେ ଆସୁଛି ପିଲେ? ଲସାଗୁ ନେଲେ ଆସିଗଲା 12। ଏଇଟା କରିଦିଅ 3 3 3 3 ଯା 9 ପିଲେ, ଏଇଟା କେତେ 4 4 ଦିନ ପିଲେ 8, ଏଠି 1ରୁ 1 ତ 2 ଗଲେ ପିଲେ 1 ବାଇ 2। ଯଦି ମୁଁ କରିଦେଇପାରିବି ପିଲେ କେତେ ଆସିବ 2 ବାଇ 1, 2ରେ କ୍ୟାନସେଲ୍ କଲେ କେତେ ଆସିବ 6। ତ 18 9 9 8 8 କଲେ ପିଲେ 17 by 6। Your answer must be କେତେ ଆସିବ ପିଲେ 17 ବାଇ 6। ତ ଏ 90 ନମ୍ବର କୋଶ୍ଚିନ୍ରେ ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର। ତ ଯେଉଁମାନେ ପିଲେ ଅପସନ୍ ସି କୁ କ୍ଲିକ୍ କରିଥିବେ, definitely they will find a single question for this one. Now coming to the ପିଲେ 91 number question, 10th କ୍ଲାସ୍ର ପିଲେ କୋଶ୍ଚିନ୍ଟେ ରହିଯାଇଛି। ଏଇଠି ବହୁତ ଭଲ କୋଶ୍ଚିନ୍ଟେ ଦେଇଦେଇଛି। Cos 1 ରୁ ଆରମ୍ଭ କରିଛି, cos 1 degree, cos 2 degree, cos 3 degree, cos 179 degree। ଆ ଭିତରେ ଗୋଟେ ଟର୍ମ ପିଲେ କ'ଣ ଆସିବ? ଆର ଭିତରେ ଯଦି ମଲ୍ଟିପ୍ଲାଏ କରାଯାଏ, ଦେଖିବା ପିଲେ, ଆର ଭିତରେ ଯଦି ମଲ୍ଟିପ୍ଲାଏ କରାଯାଏ, there is a term definitely comes what? ଆଚ୍ଛା, it's a click କରିବା ପାଇଁ ପଡ଼ିବ। What should I do here? ତ definitely there must be a question, there must be a question of cos 90। ତା ଭିତରେ ଗୋଟେ ଟର୍ମ ଆସୁଛି ପିଲେ କେତେ ନା cos 90। ଯଦି cos 90 ର ଭ୍ୟାଲୁ ଏଥିରେ ମଲ୍ଟିପ୍ଲାଏ ହେଇଯାଏ, you will definitely will find 0 for this one. The answer must be the series value କେତେ ଆସିଛି ପିଲେ 0। 91 ନମ୍ବର ର ଅପସନ୍ ପିଲେ ବି ଯେଉଁମାନେ କ୍ଲିକ୍ କରିଥିବେ, definitely they are going to find the a credit score or positive score for this one. ବର୍ତ୍ତମାନ ଯିବା ପିଲେ 92 ନମ୍ବର କୋଶ୍ଚିନ୍କୁ। ପିଲେ ଦେଖୁଥିବ ଭଲ ଭାବରେ ଆକୁ ଦେଖୁଥିବ, ଯେଉଁମାନେ ଚେକ୍ କରିବ ଯେ କେତେଟା ପିଲେ ଆନ୍ସର ଠିକ୍ ହେଉଛି କି ଭୁଲ ହେଉଛି, କିମ୍ବା କେଉଁ କେଉଁ କୋଶ୍ଚିନ୍ର ପିଲେ ରଙ୍ଗ କିଛିଟା ଆସ୍ପେକ୍ଟ ଦେଇଛି, କେଉଁଠି ବ୍ରାକେଟ୍ ଛାଡ଼ି ଦେଇଛି, ସେ ଜିନିଷଟା ଟିକେ କେୟାରଫୁଲ୍ ଦେଖୁଥିବ। Now coming to ପିଲେ question number 92, you can see here it's a question from statistics. ତ statistics ଗୋଟେ question ଯଦି given ଦେଇଦେଇଛି ପିଲେ, mean ଆଉ variance ପିଲେ ଏଠି given ଦେଇଛି। I am going to every time I am going to I am not memorizing to the point what is given here. If mean and variance ପିଲେ given ଦେଇଦେଇଛି କେତେ 2 ଆଉ 3, ଏଇଟା ହେଉଛି mean, ଏଇଟା ହେଉଛି ପିଲେ variance। ମୁଁ କ୍ୱେଶ୍ଚିନ୍ ଆପ୍ରୋଚ୍ ନେବି, if I am going to find the question approach ଯଦି ନେବି, mean ର ଭ୍ୟାଲୁ ପିଲେ କେତେ ଆସେ? ଯଦି ଆଜି ଆପ୍ରୋଚ୍ ନେବି np is equal to 2 ଆଉ variance ପିଲେ କେତେ ଆସୁଛି ନା npq is equal to ପିଲେ କେତେ ଆସିଯାଉଛି ନା 3। Now I am going to put the value of np here. Np ଯଦି 2 put କରିବି, 2 is equal to q is equal to ପିଲେ କେତେ ଆସିଗଲା 3। ତ ବର୍ତ୍ତମାନ ଦେଖିନିଅ q ର ଭ୍ୟାଲୁ କେତେ ଆସିଯିବ ନା 3 ବାଇ କେତେ ଆସିଯିବ ପିଲେ 2, ୟାର ଭ୍ୟାଲୁ ପିଲେ 2 ଟିକେ। ତ q ର ପିଲେ q ଆଉ ବର୍ତ୍ତମାନ ପିଲେ ମନେ ରଖିଥାଅ p plus q ପିଲେ କେତେ ଆସିଯାଉଛି ନା 1। P ହେଉଛି probability of getting success ଆଉ q ପିଲେ ତମର କ'ଣ ଆସିଯାଉଛି probability of getting failure. If I am going to add these two, then definitely I am going to find the value as 1 because the maximum probability is 1. ତ ବର୍ତ୍ତମାନ ଦେଖିନିଅ କିନ୍ତୁ q ର probability ପିଲେ କେତେ ଆସିଯାଉଛି 3 by 2। If I am going to find p, the value of p, then 1 minus 3 by 2, this is your minus negative probability, minimum ପିଲେ 0, maximum ପିଲେ 1। ତ definitely ଏ question ରେ କୌଣସି ପ୍ରୋବ୍ଲେମ୍ ଅଛି, ଆଇଦର ଏଇଟାକୁ 3 2 କରିଥାନ୍ତ, କରିକି ଦେଇଥିଲେ ବି ଆମେ ବାହାର କରିପାରିଥାନ୍ତେ, କିମ୍ବା ଏଇଟା ବି ପିଲେ ତମେ କନସେପ୍ଟ ମନେ ରଖିବା ଦରକାର। ଇନ୍ ଏ ବାଇନୋମିଆଲ ଭାଇରେଟ୍ The mean never can be less than the variance. ତ ଯେତେବେଳେ ଏଠି 2, ଏଇଟାକୁ 3 ଦେଇଦେଇଛି, it's a wrong question, completely wrong question. ଏଇଟା 3 2 କଲେ I can find the answer. ତ ଏଇ କେସେସ୍ରେ ପିଲେ ଯେଉଁମାନେ ବି ଆଟେଣ୍ଡ କରନ୍ତୁ କି ନ କରନ୍ତୁ, they definitely they are going to find the answer, credit score for this one. ଗୋଟେ ଗ୍ରେସ୍ ମାର୍କ ପାଇପାରିବେ କିମ୍ବା ତାର ଲେସ୍ କୋଶ୍ଚିନ୍ ନମ୍ବରରୁ କିମ୍ବା ଲେସ୍ ମାର୍କରୁ କାଲକୁଲେଟ୍ ହେବ। 150 ଥିଲେ ଗୋଟେ ରଙ୍ଗ ତାକୁ ମାଇନସ୍ କରି କାଲକୁଲେଟ୍ କରିଦେଇପାରିବ। Okay, now coming to question number 93. ପିଲେ, କ୍ୱେଶ୍ଚିନ୍ ନମ୍ବର 93କୁ ଯିବା, ଦେଖିବା। ହଁ, ଦେଖିନିଅ ପିଲେ, କ୍ୱେଶ୍ଚିନ୍ ନମ୍ବର 93 ପିଲେ ଦେଇଦେଇଛି ଯେ ସମ୍ ଅପ୍ ଟୁ ଦେଇଛି ଯେ the sum up to n terms of the series is given here. ଯେତେବେଳେ ଏଭଳିଆ କୌଣସି କ୍ୱେଶ୍ଚିନ୍ ଗିଭେନ୍ ଦେଇଥିବ, କୌଣସି ନୋନ୍ ସିରିଜ୍, ସପୋଜ ଏଠି କୌଣସି ନୋନ୍ ସିରିଜ୍ ନାହିଁ, ତ ପିଲେ ଆମେ ତାର ଆପ୍ରୋଚ୍ କେମିତି ନେବା? ତ ଏଇଠି ଦେଖ, ଫାର୍ଷ୍ଟ ଟର୍ମଟା କେତେ ଆସିଯାଇଛି। Now you can see here, every time I forgot to click on the pen board. ତ ବର୍ତ୍ତମାନ ଦେଖିନିଅ ଏଠି କେତେ ଆସିଯାଉଛି। Again, yes, coming to the first term, first ଟର୍ମଟା କେତେ ଅଛି? 3 by 1 square. ଏହାର ଭ୍ୟାଲୁଟା କେତେ ଆସିଯାଉଛି ପିଲେ? 3। ପ୍ରେଡିକ୍ଟ ଯଦି ନେବା ପାଇଁ ଚାହିଁବି, କାହିଁକିନା ମୋତେ ସେଇ ଭ୍ୟାଲୁ ଗୁଡ଼ାକ ପୁଟ୍ କଲେ ହିଁ ମୋତେ ଆନ୍ସର୍ ବାହାର କରିବା ଦରକାର। ତ ବର୍ତ୍ତମାନ ଦେଖିନିଅ, ଏ ଯେଉଁ ଅପସନ୍ରେ ମୁଁ ଭ୍ୟାଲୁ ବାହାର କରିଦେବି, ଆ ଦେହରେ ଭ୍ୟାଲୁ କିଛି ପୁଟ୍ କରି ମୋତେ ଡେଫିନେଟଲି 3 ଆସିବା ଦରକାର। Any kind of value you are going to put here, 1 put କରିଦେଇପାରିବି ପିଲେ, 6 into 1 divided by 1 plus 1। ପିଲେ ଦେଖିନିଅ ଏଠି କେତେ ଆସିଯାଉଛି, 6 by 2 କେତେ ଆସିଗଲା ପିଲେ ନା 3। ଓକେ, ଯଦି ଏ କୋଶ୍ଚିନ୍ ପିଲେ ଆପ୍ରୋଚ୍ ମୁଁ ନେବା ପାଇଁ ଚାହିଁବି, ତ 9 ଇଣ୍ଟୁ 1 ଯଦି ପୁଟ୍ କରୁଛି, ଏଠି 9 ଆସିବ, ଏଠି ପିଲେ ଆସିଯାଉଛି କେତେ ନା 2 ଆସିବ। ଯଦି ଅଲଗା କୌଣସିଥିରେ ତୁମର ଯଦି ପ୍ରୋବ୍ଲେମ୍ ହେଉଛି, ସେଇଟା ବି ଦେଖିପାରିବ ପିଲେ। 9 2 ମଲ୍ଟିପ୍ଲାଏ କର, 9 into 2, if you are going to find the value, first ଟର୍ମଟା ତୁମର କେତେ ଆସିବା ଦରକାର ନା ପିଲେ 3 ଆସିବା ଦରକାର। ତ କେଉଁଥିରେ ଆସୁଛି ମୁଁ ସେଇ ଜିନିଷ ଦେଖିବି, କେଉଁ ପଏଣ୍ଟଟା ଭ୍ୟାଲୁ ପୁଟ୍ କରିବି। ଏନ୍ ଯା 2 ପୁଟ୍ କଲି, ଏଇଟା 3 ଆସିଯିବ ପିଲେ, 3 3 ଯା 9, ତ କେତେ ଭ୍ୟାଲୁ ଆସିବ ପିଲେ? 6। ଏଇଟା 6ରୁ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ଦେଖିଦେବେ, 12 ଏନ୍ ପାଖକୁ ଯେତେବେଳେ ଯିବି, 12 ପାଖରେ 1 ପୁଟ୍ କର, ଏଇଟା 12 ଆସିଯାଉଛି ପିଲେ, 1 ପ୍ଲସ୍ 1 2। ଇଏ ବି ଫାର୍ଷ୍ଟ ଟର୍ମ କେତେ ଆସୁଛି ପିଲେ? 6 ଆସିଯାଉଛି। ଫାର୍ଷ୍ଟ ଟର୍ମ ତ କହିପାରିବିନି, ଆପରେ ଯାହା ଟର୍ମ ନେବି 6ରୁ ଷ୍ଟାର୍ଟ ହେବ, ମାନେ ତା ପର ଟର୍ମଠାରୁ ଷ୍ଟାର୍ଟ ହେଇପାରିବ। ତ ମିନିମମ୍ ଭ୍ୟାଲୁ ମୋର କେତେ ଆସୁଛି ଫାର୍ଷ୍ଟ ଟର୍ମ ଯେହେତୁ 3, there is ମୁଁ ଦେଖିପାରୁଛି। ନାଉ ପିଲେ ଏଇଟାକୁ ଏଠି ଇରେଜ୍ କରିବା, this is not the answer. ବର୍ତ୍ତମାନ ଦେଖିନିଅ 3 ଏନ୍ ର ଭ୍ୟାଲୁ କେତେ ଆସୁଛି। 3 ଇଣ୍ଟୁ 1 ପିଲେ ପୁଟ୍ କରିଦେଇପାରିବି ଏଠି ଯେ 3 ଭ୍ୟାଲୁ 3 ଆସିଗଲା। ବର୍ତ୍ତମାନ ଦେଖ, 1 ପ୍ଲସ୍ 1 କଲେ 2, it's a decimal number 1.5। ତ ଆ ଦେହରେ କୌଣସି ବି ଏ ଯେଉଁ ତିନୋଟି ଅପସନ୍ ରହିଗଲା, ତା ଦେହରେ ବି କୌଣସି ବି ଅପସନ୍ ଯଦି ମୁଁ ଚୁଜ୍ କରୁଛି, I am not going to get the value of 3, which is the first term of the series. So that's why only one ପିଲେ ଗୋଟିଏ ହିଁ ଟର୍ମ ଏଇଠି ପିଲେ ଅପସନ୍କୁ ସାଟିସ୍ଫାଏ କରୁଛି। ଆପ୍ରୋଚ୍ ପିଲେ ଅପସନ୍ ଥ୍ରୁରୁ ଯିବା ପାଇଁ ଚାହିଁବି, ତ 93 ନମ୍ବରର କୋଶ୍ଚିନ୍ ଆନ୍ସର ପିଲେ ଏ ଆସିବ। ଯେଉଁମାନେ 93 ନମ୍ବରର କୋଶ୍ଚିନ୍ ଆନ୍ସର ଏ କ୍ଲିକ୍ କରିଛନ୍ତି, ଡେଫିନେଟଲି ସେମାନେ ଗୋଟେ ପଜିଟିଭ୍ ମାର୍କ ସ୍କୋର କରିବେ। ବର୍ତ୍ତମାନ ଯିବା ପିଲେ ନେକ୍ସଟ କୋଶ୍ଚିନ୍କୁ, 94. Okay, coming to the 94 number question. Yes, it's a beautiful question from your mensuration. ପିଲେ ମୁଁ କହିଛି mensuration ଏଠି ଗୋଟେ କ୍ୱେଶ୍ଚିନ୍ ଆସିଛି, how many bullet can be made. ଯେତେବେଳେ ଫାଷ୍ଟ ମୁଁ ପଢ଼ୁଛି ଯେ how many bullet, definitely ତମେ ଦେଖିଥିବ ଇନ୍ the cinemas ହଉ କିମ୍ବା ଯେକୌଣସି ଜାଗାରେ ହଉ, bullet it is in the shape of a cylinder. But ଦେଖିବା ଏଠି କ'ଣ ତାର ସିନାରିଓ ରହିଛି, କେମିତି ଆମେ ବାହାର କରିଦେଇପାରିବା। How many bullets can be made out of a cube lead whose edge is measures as 22 centimeter and each bullet is being 2 centimeter in diameter? It's okay. ଯଦି ପିଲେ ତମକୁ ସିଲିଣ୍ଡର ଦେଇଥିଲେ ତମେ ଭାବି ପାରୁଥାନ୍ତ ସିଲିଣ୍ଡର ଦେଇ ଦେଇଥାନ୍ତା, କିନ୍ତୁ ସିଲିଣ୍ଡର ଦେଇଥିଲେ ତମକୁ ଭଲ୍ୟୁମ୍ ବାହାର କରିବା ପାଇଁ ହେଲେ ମୁଁ କହିଛି ଯେତେବେଳେ ଗୋଟେ ପିଲେ ବିଗ୍ ସ୍ପିୟରକୁ ମେଲ୍ଟ କରାଯିବ, ସ୍ମଲ ସ୍ପିୟର କନଭର୍ଟ କରାଯିବ, then you can find the number of sphere କେମିତି ବାହାର କରାଯାଏ, big sphere volume divide each small sphere volume. ଏଠି ବି ଏକ୍ଜାକ୍ଟଲି ସେମିତି ଭଲ୍ୟୁମ୍ ବାହାର କରିବାକୁ ପଡ଼ିବ। କ୍ୟୁବ୍ର ତ ଭଲ୍ୟୁମ୍ ମୋତେ ଜଣା ପଡ଼ିଗଲାଣି ପିଲେ। Numbers, if I am going to find the numbers, again I am doing the mistakes that I am not clicking on the pen tab. Now coming to this one, କି ଯଦି ଏଠି ମୁଁ ଭ୍ୟାଲୁ ବାହାର କରିବା ପାଇଁ ଚାହିଁବି ଯେ ମୋର ଯଦି ନମ୍ବର୍ସ ବାହାର କରିଛି, if I am going to find the numbers of bullet or whatever it may be, question ଯାହା କିଛି ଦେଇଦେଇଛି, ଭଲ୍ୟୁମ୍ କେଉଁଥିରୁ ମୁଁ ତିଆରି କରୁଛି ନା ଗୋଟେ କ୍ୟୁବ୍ରୁ ତିଆରି କରୁଛି। ତ କ୍ୟୁବ୍ର ଭଲ୍ୟୁମ୍ ପିଲେ ତମେ ଦେଖି ନେଇପାରିବ କେତେ ଆସୁଛି। ସରି, 22 ଇଣ୍ଟୁ 22 ପିଲେ ଇଣ୍ଟୁ କେତେ ଆସିଗଲା ପିଲେ ନା 22 ଏ କ୍ୟୁବ୍। ବର୍ତ୍ତମାନ ଦେଖ, ଏଠି ଯେହେତୁ ଗୋଟିଏ ଡାଇମିଟର ଗିଭେନ୍ ଦେଇଛି, ଡେଫିନେଟଲି ଏଇଟା କେଉଁ ସ୍ପେରିକାଲ ସେପ୍ରେ ହିଁ ଥିବ, ସେ ଡେଫିନେଟଲି ସ୍ପେରିକାଲ ସେପ୍ରେ ଥିବ। ତ ବର୍ତ୍ତମାନ ଦେଖିନିଅ, ଇଚ୍ ପିଲେ ବୁଲେଟ୍ର ଯଦି ମୁଁ ଭଲ୍ୟୁମ୍ ବାହାର କରିବା ପାଇଁ ଚାହିଁବି କେତେ କରି ପିଲେ? 4 by 3 into pi. What is the value of pi? I can put here 22 by 7 as given in the question. Pi 4 by 3 into pi r cube. R cube means ଦେଖ, ଯଦି diameter 2 centimeter ଆସିଗଲା, ଇଏ କେତେ ଆସିବ ପିଲେ? 1 into 1 into 1। ତ it's a ପିଲେ ଡାଇରେକ୍ଟଲି ତୁମେ ବାହାର କରିଦେଇପାରିବ। 22 ଗୋଟେ ଏଠି କ୍ୟାନସଲ୍ ହେଇଗଲା, ଦୁଇ ଗୋଟେ ଏଠି କ୍ୟାନସଲ୍ କରିବି, ଏଠି 11 ଆସିଯିବ, ଆଉ ଗୋଟେ ଦୁଇ ଏଠି ବଳିଥିଲେ ଏଠି ବି କେତେ ଆସିଯିବ ପିଲେ? 11। ଭଲ ଭାବେ ଦେଖିନିଅ, ଚାରିଟାକୁ ମୁଁ କ୍ୟାନସଲ୍ କଲି, ଗୋଟେ ଦୁଇ ଏଠି, ଗୋଟେ ଦୁଇ ଏଠି। Now coming to this one, ଉପରେ କେତେ ରହିଗଲା ପିଲେ? 11 ଇଣ୍ଟୁ 11 ଇଣ୍ଟୁ ପିଲେ 3 ଇଣ୍ଟୁ 7 ଉପରକୁ ପଳେଇବ, କେତେ ଆସିଯିବ ପିଲେ? 21।
Now coming to this one, 11 square 121 into ପିଲେ କେତେ ଆସିବ? 21। ଯଦି 121 କୁ 21 ମୁଁ ମଲ୍ଟିପ୍ଲାଏ କରିବା ଚାହିଁବି, କେତେ ଆସିବ ପିଲେ? 121। ଏଇଟା କେତେ ଆସିବ ପିଲେ? 2 1 ଯା 2, 2 2 ଯା 4, 2 ଆସିଗଲା। ଏଠି କେତେ ଆସିବ? 1452। ତ 2541 number of bullet can be made out of a cube of lead whose edge is 22 centimeter and each bullet being 2 centimeter in diameter. You can click on the first one. The definitely जो student ମାନେ ପିଲେ option A କୁ click କରିଥିବେ, definitely ସେମାନେ ନିଶ୍ଚିତ ଭାବରେ ଗୋଟେ positive score credit କରିବେ। ଏଇ କେସେସରେ 20ଟି କ୍ୱେଶ୍ଚିନ୍ ଅଛି। 20ଟି କ୍ୱେଶ୍ଚିନ୍ ଆମେ 94 ନମ୍ବର ପର୍ଯ୍ୟନ୍ତ ଗଲେ। ଆଉ ପିଲେ ଅଛି ଛଅଟି କ୍ୱେଶ୍ଚିନ୍। ଦେଖିବା ଛଅଟି, ଶେଷ ଛଅଟି କ୍ୱେଶ୍ଚିନ୍ର ଆନ୍ସର କେଉଁ ଟାଇପ୍ର ଦେଇଛି ଆଉ ତାର ଡିପନେସ୍ କେମିତି ଅଛି। Now coming to the 95 number question. 95 question ନମ୍ବରକୁ ଯିବା ପିଲେ। 95 ନମ୍ବର କ୍ୱେଶ୍ଚିନ୍ ଦେଖନିଅ, ଏଠି ଦେଇଦେଇଛି। It's a question of definitely sequence and ସିରିଜ୍ରୁ ଗୋଟେ କ୍ୱେଶ୍ଚିନ୍ ଗିଭେନ୍ ଦେଇଛି। Log of this one I am going to find. ପିଲେ, ଯେତେବେଳେ ସିକ୍ୱେନ୍ସ ଆଣ୍ଡ ସିରିଜ୍ର କ୍ୱେଶ୍ଚିନ୍ ପିଲେ ତିଆରି କରାଯାଏ ଯେକୌଣସି ଜାଗାରେ, ତ ଏଇଟା ଟିକେ ପିଲେ OSTD question ହିସାବରେ ପିଲେ ଯଦି ଏଇଟା କହିବି, it's a ପିଲେ ଟିକେ ଗୋଟେ ଡିପ୍, ଭଲ ଗୋଟେ ଡିପ୍ କ୍ୱେଶ୍ଚିନ୍ ଗୋଟେ କହିଦେଇପାରିବ। It's a wait ବାଲା କ୍ୱେଶ୍ଚିନ୍। ତ ମୁଁ ଲଗ୍ର ଭ୍ୟାଲୁ ବାହାର କରିବା ପାଇଁ ଚାହିଁବି, x to the power ଏନ୍ର coefficient expansion କରିବି। ତମେ ଜାଣିଥିବ nth term ପର୍ଯ୍ୟନ୍ତ ଏକ୍ସପାନ୍ସନ୍ କରାଯାଇପାରେ। ତ how could you able to find the value of the question? ଦେଖିବା ଏଇ କେସେସରେ 95, coming to the 95 number question. ତ ବର୍ତ୍ତମାନ ଦେଖ, log 1 plus 3x plus 2x square, okay. ଏଠି କେତେ ଆସିଲା ପିଲେ? ଲଗ୍ ଏଠି କେତେ ଆସିଲା ପିଲେ? ବର୍ତ୍ତମାନ ଦେଖ, ମୁଁ ଆକୁ ଯଦି କରିବା ପାଇଁ ଚାହିଁବି, ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବା ପାଇଁ ଚାହିଁବି, ତ definitely 1 plus 3x plus 2x square. ତ ଏଇଟା ଦେଖ, 2x square ଅଛି, 2 1 ଯା 2 ଆସିବ। ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜ୍ କରିଦେବି ଏଠି। ତ କେତେ ଆସିବ ପିଲେ? 2x plus x plus 2x square, 2x plus 2x square. ତ ବର୍ତ୍ତମାନ ଦେଖିନିଏ ଏ କେସେସରେ କ'ଣ ଆସିଗଲା ନା, ଲଗ୍ ପିଲେ ନେଇଗଲା ପରେ what is the value of this one? 1 plus 2x ଅଛି। ଏଠି କେତେ ଆସିଲା ପିଲେ ନା 1 plus 2x। Now coming to this one, ଏ ଦୁଇଟାଠୁ କ'ଣ 2x square ଅଛି ନା ଏଠି? Yes, 2x square will be there. ତ ଏଥିରୁ x ଯଦି କମନ୍ ନେଇଯିବି, similarly we will go get the value as 1 plus 2x again. ତ ବର୍ତ୍ତମାନ ଦେଖିନିଅ ଏଠି କ'ଣ ଆସିଗଲା। ଯେହେତୁ ମୁଁ ଆକୁ ବାହାର କରିବା ପାଇଁ ଚାହିଁବି, ଏଠୁ ପିଲେ 1 କମନ୍ ନେଇଛି, ତ ଲଗ୍ ପିଲେ କେତେ ଆସିଯାଉଛି? Log 1 plus 2x ଆସିଗଲା ଗୋଟେ। ଆଉ ଗୋଟେ ପିଲେ କ'ଣ ଆସିଗଲା ନା log 1 plus x, okay, log 1 plus x। ପିଲେ, ୟାର ଯଦି ଏକ୍ସପାନ୍ସନ୍ ମୁଁ ବାହାର କରିବା ପାଇଁ ଚାହିଁବି, ଡେଫିନେଟଲି I will get ପିଲେ minus 1 to the power n minus 1। ୟାର ଯଦି ବାହାର କରିବା ପାଇଁ ଚାହିଁବି, minus 1 to the power n minus 1 into ପିଲେ ଏଠି କହିଦେଇପାରିବ ଯେ x to the power n divided by ପିଲେ n ଆସିଯିବ। ଏଠି ଯଦି କରିବା ପାଇଁ ଚାହିଁବ ପିଲେ, x to the power, ଏଠି 2x ଅଛି, ତ 2x to the power ପିଲେ n divided by ପିଲେ n କରିଦେଇପାରିବ। ବର୍ତ୍ତମାନ ଦେଖ, minus 1 to the power କେତେ କମନ୍ ନେଇଗଲା? N minus 1 common ନେଇଗଲା। ଆଉ ତା ସହିତ ବି କମନ୍ କ'ଣ ଯିବ ପିଲେ? X to the power n term B common ଯିବ। ତା ସହିତ ଦେଖ ତଳେ 2 to the power n, ଏଠି ପିଲେ 2 to the power n is not here, ତ ଡିଭାଇଡେଡ୍ ବାଇ ପିଲେ n ଏଠି ମୁଁ ନେଇଗଲି। ତ ଏଠି କମନ୍ କେତେ ଆସିଗଲା? ଏଠି ରହିଗଲା ପିଲେ 2 to the power n। ଏଠି ତ କିଛି ବି ସବୁ ଯାକ ତ କମନ୍ ନେଇ ଆସିଛି। ତ ବର୍ତ୍ତମାନ ଦେଖ, 2 to the power n plus 1। ତ ଦେଖ, ଆ ଦେହରେ କୌଣସି ବି ଅପସନ୍ ନାହିଁ ଯେଉଁଥିରେ କି 2 to the power n plus 1 ଏଭଳିଆ ଡିଭାଇଡେଡ୍ ବାଇ ପିଲେ କୌଣସି ଜାଗାରେ n ଅଛି, 2 to the n ଅଛି। X to the power n ର କୋଫିସିଏଣ୍ଟ। ତ ମୋତେ ଏତିକି ଭ୍ୟାଲୁ ହିଁ ପିଲେ କାଉଣ୍ଟ କରିବାର ଅଛି। ବର୍ତ୍ତମାନ ଦେଖିନିଅ, ଏଇଟା ମୋର କୌଣସି ଅପସନ୍ ସାଙ୍ଗରେ ତ ମିଶୁନାହିଁ। ତଥାପି ମୁଁ କହି ରଖିବି, ଏଇଟା ତ ପିଲେ ଅଡ୍ ଟର୍ମ ମାନଙ୍କର ଲଗାରିଦମିକ୍ ଫଙ୍କସନ୍ ତ ଜାଣିଥିବ, ଅଡ୍ ଟର୍ମ ମାନଙ୍କୁ ମୁଁ କନସିଡର କରିଦେଇପାରେ। ଯଦି ଏନ୍ଟାକୁ ପିଲେ ମୁଁ ଇଭେନ୍ ନେଇଯାଇପାରିବି, ତ ଡେଫିନେଟଲି ପିଲେ ତା ଦେହରେ 1 ଆଡ଼୍ କରିଦେଲେ ତ ସେଠି ତୁମକୁ ଅଡ୍ ଟର୍ମ ମିଳିଯାଇପାରିବ। ତ ଅପସନ୍ ମଷ୍ଟ ବି କେତେ ଆସିଯାଇପାରିବ ତୁମର ନା minus 1 to the power n plus 1 divided by n whole into 2n plus 1। ଯେଉଁମାନେ ଏ ଅପସନ୍ଟି କ୍ଲିକ୍ କରିଥିବେ, definitely they are going to find the same value. ନିଶ୍ଚିତ ଭାବେ ଏଇ ଭ୍ୟାଲୁ ପିଲେ ସେମାନେ ପାଇପାରିବେ। ଏଠି minus 1 to the power n ବି ଅଛି, କିନ୍ତୁ ମୋର n minus 1, ତ କନଫ୍ୟୁଜ୍ ହେବାର ନାହିଁ। ଯଦି ଏନ୍ଟାକୁ ମୁଁ ପିଲେ ଇଭେନ୍ ଏ କେସେସ୍ରେ ବି ଇଭେନ୍ ନେଇଯାଇପାରିବି, ଇଭେନ୍ ଯଦି 1 ଆଡ଼୍ କରୁଛି, definitely will find a odd terms. ତ ଯେଉଁମାନେ 95 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ବି କ୍ଲିକ୍ କରିଛନ୍ତି, definitely they will find a credit score, positive credit score for this one. ପିଲେ, ବର୍ତ୍ତମାନ ଯିବା 96 ନମ୍ବର କ୍ୱେଶ୍ଚିନ୍କୁ। It's a question from limit. ପିଲେ, କ'ଣ କୁହାଯାଇପାରିବ କ୍ୱେଶ୍ଚିନ୍ରେ? ପିଲେ, ଇଣ୍ଟିଗ୍ରେସନ୍ ତ ତୁମର ନାହିଁ, it is not included in your syllabus, but still then there is a question about limit. Limit ରେ ଯେହେତୁ ଦେଇଛି, ତ ଇଣ୍ଟିଗ୍ରେସନ୍ କ୍ୱେଶ୍ଚିନ୍ଟେ ଦେଇଛି, ତ ତାକୁ ଆମେ ଆପ୍ରୋଚ୍ ନେବା ତାର ଡେଫିନେଟଲି। ତ limit of x tends to 0 integration of 0 to x square cos t square dt divided by x cos x, x sin x ପିଲେ ଅଛି। ତ ବର୍ତ୍ତମାନ ପିଲେ ମୁଁ କହି ରଖିବି, ଏଇ କେସେସରେ ଆଗ ଇଣ୍ଟିଗ୍ରେସନ୍ ପାର୍ଟଟା ମୋତେ ପ୍ରୋବ୍ଲେମ୍ କ'ଣ କରୁଛି ପିଲେ? Integration part. If I am going to find the integration of 0 to x square, limit up to 0 to x square cos t square dt, then I can handle the question what is given in the question.
ତ ବର୍ତ୍ତମାନ ଦେଖିନିଅ, 0 ଟୁ ଏକ୍ସ ସ୍କୋୟାର ଯଦି ନେବା ପାଇଁ ଚାହିଁବି ଆଉ କସ୍ ଟି ସ୍କୋୟାରର ପିଲେ ମୋତେ ବାହାର କରିବାର ଅଛି। ଫାଷ୍ଟ ଅଫ୍ ଅଲ୍ ପିଲେ, କସ୍ର ସିରିଜଟା ମୋତେ ଦେଖିବାର ଅଛି, କାରଣ କସ୍ ଟି ସ୍କୋୟାର ଯେହେତୁ ଦେଇଦେଇଛି, କସ୍ର ଯଦି ସିରିଜ୍ ମୁଁ ଲେଖିବା ପାଇଁ ଚାହିଁବି, କସ୍ ପିଲେ ଯଦି ମୁଁ ଟି ଲେଖିବା ପାଇଁ ଚାହିଁବି କିମ୍ବା ଏକ୍ସର ସିରିଜ୍ ଭ୍ୟାଲୁ ବାହାର କରିବା ପାଇଁ ଚାହିଁବି, ୱାନ୍ ମାଇନସ୍ ପିଲେ ଆସିଯାଇପାରିବ ତୁମର ଏକ୍ସ ସ୍କୋୟାର ବାଇ ଟୁର ଫ୍ୟାକ୍ଟୋରିଆଲ ପ୍ଲସ୍ ପିଲେ କେତେ ଆସିଯିବ ଏକ୍ସ ଫୋର୍ ବାଇ ଫୋର୍ର ଫ୍ୟାକ୍ଟୋରିଆଲ, ଦେନ୍ କହିଦେଇପାରିବେ ପିଲେ ଏକ୍ସ ସିକ୍ସ ବାଇ ପିଲେ ସିକ୍ସର factorial. Similarly here also cos t square, ଯଦି x ନେଇଛି x square ଅଛି, ଯଦି t square ଅଛି ତ definitely there is some t square ର ସ୍କୋୟାର ନେବା ପାଇଁ ପଡ଼ିବ। ତ ଏଠି କେତେ ଆସିବ ପିଲେ? T4 divided by ପିଲେ କେତେ ଆସିବ ଦେଖିନିଅ, that is 2 ର ଫ୍ୟାକ୍ଟୋରିଆଲ ପ୍ଲସ୍ ପିଲେ କେତେ ଆସିଯାଉଛି ଏଠି t to the power 4 ର ପାୱାର 2, ପୁଣି 8 ଆସିଯାଉଛି ପିଲେ ଏଠି 4 ର ଫ୍ୟାକ୍ଟୋରିଆଲ। ତ ଏଇ ଟାଇପ୍ର ପିଲେ ମୁଁ ମୁଭ୍ କରି କରି ଯିବି cos t square ର ଭ୍ୟାଲୁ ବାହାର କରିବା ପାଇଁ ହେଲେ। ବର୍ତ୍ତମାନ ଦେଖ, ମୁଁ ଏବେ ପିଲେ ଇଣ୍ଟିଗ୍ରେସନ୍ ନେଇଯିବି, ତାପରେ ପିଲେ ଲିମିଟ୍ ଭ୍ୟାଲୁ ପୁଟ୍ କରିଦେଇପାରିବି। ତ ବର୍ତ୍ତମାନ ଦେଖିନେ, ଇଣ୍ଟିଗ୍ରେସନ୍ ଯେତେବେଳେ ନେଇଯାଇପାରିବି, ଏ କେସେସ୍ରେ ଇଣ୍ଟିଗ୍ରେସନ୍ ନେଲେ ଏଇଟା ଆସିଯିବ ପିଲେ କେତେ ନା ଟି, ଏଇଟା କେତେ ଆସିଯିବ ପିଲେ t to the power 5 divided by definitely କେତେ ଆସିଯିବ ନା ଏଇଟା ଆସିଯିବ t to the power 5 divide 2 ର ଫ୍ୟାକ୍ଟୋରିଆଲ, ଏଠି 5 2 ଯା କେତେ ଆସିଯିବ 10। ତ ଏଇ ଟାଇପ୍ର ପିଲେ କୋଶ୍ଚିନ୍ଟେ ଏଠି ଆସିଯିବ ପିଲେ ଟି ଟୁ the power ପିଲେ କେତେ ଆସିଯିବ ନା 9 ଡିଭାଇଡେଡ୍ ବାଇ 4 ର ଫ୍ୟାକ୍ଟୋରିଆଲ, ଯାହା କିଛି ଆସିବ 4 ବାଇ 4 3 12 ଦୁନେ 24, 24 ଅଷ୍ଟା କେତେ ଆସିଯିବ? 24 ଅଷ୍ଟା 240 ପିଲେ 24 ମାଇନସ୍ କରିଦିଅ, you will find that is 216 or whatever it may be, it's 216। ତ ଏଇ ଟାଇପ୍ର ପିଲେ ଭ୍ୟାଲୁ ଏଠି ତୁମେ ବାହାର ଦେଇପାରିବ କାହାର ନା କସ୍ ଟି ସ୍କୋୟାରର ଇଣ୍ଟିଗ୍ରେସନ୍ ମୁଁ ବାହାର କରିଦେଲି। ଏବେ ପିଲେ ମୁଁ ଇଣ୍ଟିଗ୍ରେସନ୍ ବାହାର କରିସାରିଲା ପରେ 0 to x square integration ଥିଲା କସ୍ ଟି ସ୍କୋୟାର। ଏବେ ମୁଁ ଲିମିଟ୍ ପୁଟ୍ କରିବା ପାଇଁ ଚାହିଁବି। ଲିମିଟ୍ ଯଦି ଏକ୍ସ ସ୍କୋୟାର ପୁଟ୍ କରିବି, ଏ କେସ୍ ଦେଖିନିଅ ଟିଟା କମନ୍ ନେଇଯାଅ ପିଲେ, t, if I am going to find the t common ନେଇଗଲି ତ ୱାନ୍ ମାଇନସ୍ ପିଲେ କେତେ ଆସିଯାଉଛି ନା t to the power 4 divided 10, then I am going to continue t to the power 8 divided 216 minus dot dot dot, ଏଇ ଟାଇପ୍ର ପିଲେ ଭ୍ୟାଲୁ ଗିଭେନ୍ ଦେବି। ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର ଯଦି ମୁଁ ପୁଟ୍ କରିଦେଇ ପାରୁଛି, ଏ କେସେସରେ ପିଲେ କେତେ ଆସୁଛି? X square whole into 1 minus, you can see here, that is x to the power x square put କଲେ x to the power 8 divided by ପିଲେ 10 ଆସିଯାଉଛି। Again I am going to value put କରିବି x square x to the power 16 divided 216, ଏଇ ଟାଇପ୍ର ପିଲେ ମୁଭ୍ କରି ଯିବି। ବର୍ତ୍ତମାନ ଦେଖ, ୟା ସହିତ ପିଲେ ଡିଭାଇଡ୍ କ'ଣ ହେଇଛି? Limit x tends to 0 x sin x ପିଲେ ଅଛି, ଏଇଠି ଡିଭାଇଡ୍ କରିଦେଇ ପାରିବି ପିଲେ x sin x, you can see here x sin x ଯଦି ମଲ୍ଟିପ୍ଲାଏ କରିବି, ଡିଭାଇଡ୍ କରିବି, ଏଠି କେତେ ଆସିଯିବ ପିଲେ x। ଏଠି ଗୋଟିଏ ଟର୍ମ ପିଲେ ମଲ୍ଟିପ୍ଲାଏ କର, ଏଇଠି ଏଇ ଲେଫ୍ଟ ସାଇଡ଼୍ ଲଗେଇ ଦେଇପାରିବେ limit x tends to 0। କୋଶ୍ଚିନ୍ଟା ପିଲେ ଦେଖ, କୋଶ୍ଚିନ୍ଟା ଗିଭେନ୍ ଦେଇଛି, it's a deep question. ଆଉ ଇଣ୍ଟିଗ୍ରେସନ୍ ନଥିଲା ତ ଦୁଃଖର ସହିତ କହିବାକୁ ପଡ଼ୁଛି, ତଥାପି ଗୋଟେ କୋଶ୍ଚିନ୍ ଗିଭେନ୍ ଦେଇଛି। This is our beyond our expectation. ତ ତଥାପି ଆମେ ଆପ୍ରୋଚ୍ ନେବା, ଡେଫିନେଟଲି ଆପ୍ରୋଚ୍ ନେବା, ଦେଖିବା କୋଶ୍ଚିନ୍ କେମିତି ଆକୁ ସଲ୍ଭ କରିବା ପାଇଁ ଆମେ ନେବା। ତ ବର୍ତ୍ତମାନ ଦେଖ, ଏଠି କେତେ ଆସିଯାଉଛି? ଏକ୍ସରେ ୱାନ୍ ମଲ୍ଟିପ୍ଲାଏ କର, you will find limit x tends to 0. Again I am going to take limit x tends to 0. X ରେ ୱାନ୍ ମଲ୍ଟିପ୍ଲାଏ କର, ଏକ୍ସ ଆସିଗଲା, ଏକ୍ସ ବାଇ ପିଲେ କେତେ ଆସୁଛି? Sin x। ତାପରେ ପିଲେ ଦେଖ, ମାଇନସ୍ ଟର୍ମ ଅଛି, x to the power 9 by 10, ଏଇଭଳିଆ କିଛି ଭ୍ୟାଲୁ ଗିଭେନ୍ ଦେଇଦେଇଛି। ତ ଯଦି ବି ଏଇଭଳିଆ କିଛି କୌଣସି ଭ୍ୟାଲୁ ଗିଭେନ୍ ଦେଇଦେଇଛି, ଏଇ ଭ୍ୟାଲୁଟି ପିଲେ ଦେଖିନିଅ ଯେ ଏକ୍ସ ବାଇ କେତେ ଆସିଯାଉଛି ତମର ନା ସାଇନ୍ ଏକ୍ସ ଆସିଯାଉଛି। ୟାର ଭ୍ୟାଲୁ ପିଲେ ତମେ ଏକ୍ସ ଟେଣ୍ଡସ୍ ଟୁ 0 ଜାଗାରେ ଯଦି ଭ୍ୟାଲୁ ପୁଟ୍ କରିବା ପାଇଁ ଚାହିଁବ, ୱାନ୍ ହିଁ ଆସିଯାଇପାରିବ, କାହିଁକିନା ଯଦି 0 ବାଇ 0 ଫର୍ମାଟ୍ରେ ଅଛି, ଏକ୍ସ ଭ୍ୟାଲୁ ପିଲେ ଡେରିଭେଟିଭ୍ ନେଇଯାଅ, ଏଲ୍ ହସ୍ପିଟାଲ ରୁଲ୍ ୟୁଟିଲାଇଜ୍ କର, ୱାନ୍ ଆସିଯିବ। ଏଠି କସ୍ ଏକ୍ସ କସ୍ 0 ପିଲେ ଭ୍ୟାଲୁ ୱାନ୍ ଆସିଯିବ। ତ ୱାନ୍ରୁ ଯାହା କିଛି ବି ପିଲେ ଏଠି x to the power 8 ନିଅ କି ଯାହାର କିଛି ବି, ଏଠି ତ କନଷ୍ଟାଣ୍ଟ ଆସିଯାଉଛି ନା, ଏକ୍ସ ଟୁ the power 8ରେ ଯଦି ଜିରୋ ପୁଟ୍ କରିବି, ଏଗୁଡ଼ା ସବୁ ଯାକ ଭ୍ୟାଲୁ କେତେ ଆସିଯିବ ପିଲେ? ଜିରୋ ସବୁ ଆସିଯାଇପାରିବ। ତ ୱାନ୍ ଭ୍ୟାଲୁ ମାନେ ୟାର ଆନ୍ସର ମିଳିଲେ କେତେ ଆସିଯାଇପାରିବ ନା ୱାନ୍। ଯେଉଁମାନେ 96ର କୋଶ୍ଚିନ୍ର ବ୍ରେଭଲି ଯେଉଁମାନେ ପିଲା ଆଟେଣ୍ଡ କରିଛନ୍ତି ଆଉ ଅପସନ୍ ବି କୁ କ୍ଲିକ୍ କରିଛନ୍ତି, definitely they will find a question. ଯେଉଁମାନେ ବି ଟ୍ରାଏ କରିଛନ୍ତି ଆଉ ତଥାପି ଆନ୍ସର ଠିକ୍ କରିପାରିନାହାନ୍ତି, ସେମାନଙ୍କ ପାଇଁ ବି ପିଲେ thanks of vote for them କି ନାଇଁ, ଯାହା ହଉ ଏ କୋଶ୍ଚିନ୍ରେ ସେମାନେ ଆଟେଣ୍ଡ କରିଛନ୍ତି। Still then it is our beyond our syllabus ଯଦି ବି ରହିଛି। ବର୍ତ୍ତମାନ ଯିବା ପିଲେ 97 ନମ୍ବର କୋଶ୍ଚିନ୍କୁ ଦେଖିବା। 97 ନମ୍ବର କୋଶ୍ଚିନ୍ କେମିତି ବାହାର କରିଦେଇପାରିବା। The variance of first n natural number is. ପିଲେ ଏଇ ଟାଇପ୍ର କୋଶ୍ଚିନ୍ ଆମେ ଆଟେଣ୍ଡ କରିଛେ, ତଥାପି ଆମେ କହିପାରିବାନି ଯେ the variance of first n ଖାଲି ନ୍ୟାଚୁରାଲ ନମ୍ବର ଗିଭେନ୍ ଦେଇଛି, କେଉଁଠି ଅଡ୍ ନମ୍ବର ଗିଭେନ୍ ଦେଇପାରିବ, କେଉଁଠି ଇଭେନ୍ ନମ୍ବର ବି ଗିଭେନ୍ ଦେଇପାରିବ, ବହୁତ ଗୁଡ଼ିଏ କୋଶ୍ଚିନ୍ ବି ପଚାରିପାରିବ। ୟାର ଆପ୍ରୋଚ୍ ପିଲେ, ୟାର ଆନ୍ସର ତୁମେ ଡାଇରେକ୍ଟଲି ଏଇଟା ଲେଖିଦେଇପାରିବ ଯେ it's answer ମଷ୍ଟ ବି କେତେ ଆସିଯିବ ନା n square minus 1 by 12. It's not clicking actually. Yes, n square minus 1 by 12 proof କରିବା ପାଇଁ ହେଲେ ତୁମକୁ ଡାଇରେକ୍ଟଲି ଟିକେ ସର୍ଟଲି ପିଲେ ମୁଁ କହିଦେଉଛି। ଏନ୍ ନ୍ୟାଚୁରାଲ ନମ୍ବର ସପୋଜ ପିଲେ ମୁଁ ନେଇଗଲି କେତେଟା ନମ୍ବର ନା ୱାନ୍ ନେଇଗଲି, ତା ସହିତ ଏ ଟିକେ ଇରେଜର ୟୁଜ୍ କରିବି। ତ now you can see, then again pen. ପିଲେ ମୁଁ ନେଇଯାଇପାରିବି 1, 2, 3, 4, okay. Variance ବାହାର କରୁଛି ମାନେ definitely I am going to find the sigma square, no need to worry with this one. ତ ପ୍ରଥମେ ପିଲେ ଏକ୍ସ ବାର ବାହାର କରିଦେବି। ଏକ୍ସ ବାର କେତେ ଆସିବ ପିଲେ ନା 4 3 7 2 9 1 10, 10 ବାଇ ପିଲେ କେତେ ଯାଉଛି? ଆଚ୍ଛା, ଫାଇଭ୍ ନେଇଯିବା, ଫାଇଭ୍ ନେଇଯିବା, ଦେଖିବା ଫାଇଭ୍। ତ 5। ଆଚ୍ଛା, 5 ନେଇଯାଉଛି। ପାଞ୍ଚଟା ନମ୍ବର ଅଛି ପିଲେ, 1, 2, 3, 4, 5, ନ୍ୟାଚୁରାଲ ନମ୍ବର। ତ କେତେ ଆସୁଛି? 5 4 9, 3 12, 2 14, 1 15। 15 ଡିଭାଇଡେଡ଼ କେତେ ଆସୁଛି ପିଲେ? 5। ଏକ୍ସ ବାରଟା କେତେ ଆସିଲା ପିଲେ ଏଠି ତମର ନା 3। ଓକେ, ଏକ୍ସ ବାର ଭ୍ୟାଲୁ କେତେ ଆସିଲା ପିଲେ ନା 3। Again I am going to find the sigma square, ମୋତେ ବାହାର କରିବା ପାଇଁ ପଡ଼ିବ। ତ ତଳେ ରହିଯିବ ପିଲେ ଏନ୍, କାହିଁକିନା ସିଗ୍ମାର ସ୍କୋୟାର ରୁଟ୍ ଏଇଟା ହେଉଛି ପିଲେ ତୁମର ଭ୍ୟାରିଆନ୍ସ, ଆ ପୂର୍ବରୁ ରହିବ ଷ୍ଟାଣ୍ଡାର୍ଡ ଡେଭିଏସନ୍, ତାପରେ ରହିବ mean deviation. This one is your. ଏବେ ବାହାର କରିବି ଏନ୍। ଏନ୍ ଜାଗାରେ କେତେ ପୁଟ୍ କରିଦେଇପାରିବି ପିଲେ? ଏନ୍ ରହିଲା ଏଠି x minus summation of 1 to infinite, ଯାହା ବି କିଛି ଭ୍ୟାଲୁ ଗିଭେନ୍ ଦେଇଥିବ, ଏକ୍ସ ମାଇନସ୍ ଏକ୍ସ ବାରର ପିଲେ କେତେ ଆସିଯାଉଛି ନା ହୋଲ୍ ସ୍କୋୟାର ଆସିଯାଉଛି। ତ ମୁଁ ସ୍କୋୟାର ବାହାର କରିବି, 3 1 ଗଲେ 2, 2ର ସ୍କୋୟାର 4। ଏଗେନ୍ 3ରୁ 2 ଗଲେ 1 ପିଲେ, 3ରୁ 3 ଗଲେ 0, 3ରୁ 4 ଯଦି ମୁଁ ମାଇନସ୍ କରିବି ପିଲେ ଏଠି ବି 1 ଆସିଯିବ, ଏଇଟା ବି ମାଇନସ୍ 2ର ସ୍କୋୟାର 4 ଆସିଯିବ। ଡେଫିନେଟଲି ଡିଭାଇଡେଡ୍ ବାଇ ଏନ୍ ମାନେ କେତେଟା ଅଛି ପିଲେ ଦେଖିନେବା। ଏନ୍ ର ଭ୍ୟାଲୁ ପାଞ୍ଚଟା ହିଁ ନମ୍ବର ଅଛି ଏଠି। ଏନ୍ ର ଭ୍ୟାଲୁ କେତେ ଆସୁଛି ପିଲେ? 5। ତ 5 ଡିଭାଇଡ୍ କରିଦେଲେ 4 4 8, 2 10, କେତେ ଆସୁଛି ପିଲେ? 10 5 କେତେ ଆସିଗଲା ନା 2। ବର୍ତ୍ତମାନ ଏଇଠି ପିଲେ ଭ୍ୟାଲୁଟେ ପୁଟ୍ କରିବା, ଦେଖିବା ଏଠି 2 ଆସୁଛି ନା ନାହିଁ। ମୁଁ ପିଲେ ପାଞ୍ଚଟି ସଂଖ୍ୟା ନେଇଛି, ତ ପାଞ୍ଚର ସ୍କୋୟାର କେତେ ଆସୁଛି ପିଲେ? 25 ମାଇନସ୍ 1, ତାହେଲେ କେତେ ଆସିଲା? 24 ଡିଭାଇଡେଡ୍ 12 କେତେ ଆସିଲା ପିଲେ? ଆନ୍ସର ମଷ୍ଟ ବି 2। ତ ଆପ୍ରୋଚ୍ ଏଭଳିଆ ବି ନେଇପାରିବ। କିଛି ଗୋଟେ ଏକ୍ଜାମ୍ପଲ୍ ଯେଉଁଠି ବି ତୁମର ଫର୍ମୁଲା ମନେ ପଡ଼ୁନାହିଁ, then you can go for this approach. A approach ଗଲେ you will find the same answer. ତ for question number 97, जो जो स्टूडेंट ମାନେ ପିଲେ OSSTET aspirant ମାନେ ऑप्शन बी को क्लिक କରିଛନ୍ତି, definitely they will find a positive credit score for this one. Now coming to the question number 98, ଶେଷ ତିନୋଟି କ୍ୱେଶ୍ଚିନ୍ ଦେଖିବା କେଉଁ ଟାଇପ୍ର ରହୁଛି। ଆଚ୍ଛା ହଁ, it's a ପିଲେ question from group. ଗ୍ରୁପ୍ର ଟିକେ ପିଲେ ଡିପଲି ତ କହିବାକୁ ପଡ଼ିବ ଡେଫିନେଟଲି। ତ ମୁଁ କେବଳ ଆନ୍ସର୍ ଟିକେ କେବଳ କହିଦେଉଛି ଯେ ଗ୍ରୁପ୍ ଅଫ୍ ସାଇକ୍ଲିକ୍ ଅର୍ଡ଼ର ଯେଉଁମାନଙ୍କର 2 ରହିଯାଇଛି, ଯେଉଁମାନେ ଅପସନ୍ ପିଲେ କ୍ୱେଶ୍ଚିନ୍ ନମ୍ବର 98ର ଅପସନ୍ଟିକୁ ସି କ୍ଲିକ୍ କରିଛନ୍ତି, 4 ନମ୍ବରରେ ପିଲେ କ୍ଲିକ୍ କରିଛନ୍ତି, ଦେନ୍ ଏଠି ଗୋଟେ ସଠିକ୍ ଆନ୍ସର୍ ସେମାନେ ନିଶ୍ଚିତ ଭାବେ କରିବେ, ସେମାନେ ଗୋଟେ ପଜିଟିଭ୍ କ୍ରେଡ଼ିଟ୍ ସ୍କୋର ବାହାର କରିବେ। ଗ୍ରୁପ୍ର ନମ୍ବର A1 A2 ଏମିତି ନେବାକୁ ପଡ଼ିଥାନ୍ତା ତୁମକୁ। ତ there is a deep theory କହିବା ପାଇଁ ପଡ଼ିବ, ସେଥିପାଇଁ ତୁମେ ଟିକେ ଟ୍ରାଏ କରିବ ଦେଖିବା ପାଇଁ ଯେକୌଣସି ବୁକ୍କୁ ରିଫର୍ କରିକି। ତ 98ର କ୍ୱେଶ୍ଚିନ୍ର ଆନ୍ସର୍ ପିଲେ କେତେ ଆସିଯାଇପାରିବ? Option C. ସମସ୍ତେ ଚେକ୍ କରିନିଅନ୍ତୁ ଯେ କେଉଁ କେଉଁ ଆନ୍ସର୍ ପିଲେ ଠିକ୍ ଅଛି କି କେଉଁଠି ରଙ୍ଗ ଅଛି। ପିଲେ 99 ନମ୍ବର କ୍ୱେଶ୍ଚିନ୍କୁ ଯିବା। Now coming to the question number 99 ଦେଖିବା। ମୁଁ ଅଲରେଡ଼ି କହି ରଖିଛି the distance between the line ପିଲେ କହିଦେଇଛି, ଯେଉଁଟା ବାହାର କରିବା ପାଇଁ କହିଛି। ଗୋଟେ ଷ୍ଟ୍ରେଟ୍ ଲାଇନ୍ର ପିଲେ ପଏଣ୍ଟଟା ସବୁବେଳେ କେଉଁଥିରେ ରହିବ ନା ଏଇଟା ଗୋଟେ ହେଉଛି ପଏଣ୍ଟ ଆଣ୍ଡ it's a ପିଲେ ଲାଇନ୍ ଯେଉଁଟା ପାରାଲାଲ ହେଇଥିବ ତା ସହିତ। ଆଉ ଏଠି ଗୋଟେ ପ୍ଲେନ୍ ଗିଭେନ୍ ଦେଇଦେଇଛି, ପ୍ଲେନ୍ର ଭ୍ୟାଲୁ ଗିଭେନ୍ ଦେଇଛି। ତ ମୋତେ ସବୁବେଳେ ଡିଷ୍ଟାନ୍ସ ବାହାର କରିବା ପାଇଁ ହେଲେ ମୁଁ କ'ଣ ଫର୍ମୁଲା ପୁଟ୍ କରିବା ପିଲେ ନା x plus b y plus c z plus d divided by ପିଲେ କେତେ ଆସିବ? A square plus b square plus c square. Now you can see here, ଏଇଟା ହେଉଛି a x plus b y plus c z minus d। ତ 1ରେ 2 ମଲ୍ଟିପ୍ଲାଏ କର, you will find 2 2 plus ପିଲେ କେତେ ଆସିଯାଉଛି? 5 ଦୁନେ କେତେ ଆସୁଛି? -10, -10 ପିଲେ ଏଠି କେତେ ଆସିଯିବ ପିଲେ? 1 3 -3। ବର୍ତ୍ତମାନ ଦେଖି ନେଇପାରିବ, 5ଟା ଏପଟେ ଥିଲା, ଏପଟୁ ପଳେଇ ଆସିଲେ -5 ଇଜୁଆଲ 0 ହେଇଯାଇଥିବ। ତ ଏ କେସ୍ରେ -5 ରହିବ, divided by a square b square c square। ତ କେତେ ଆସିଯିବ? 1 ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ ପିଲେ କେତେ ଆସିଯିବ ନା 1 ସ୍କୋୟାର, ତାର କେତେ ଆସିଯିବ ପିଲେ? Square root, it's a mod. ତ ବର୍ତ୍ତମାନ ଦେଖିନିଅ, 2 ଏଠି କେତେ ଆସିଯାଉଛି ପିଲେ? -3। ତ ଏଠି କେତେ ଆସିଗଲା ନା 2 1 ଯା 2, then your -10 -3, ଏଠି କେତେ ଆସିଯାଉଛି ପିଲେ? -5। ତ 3 ଏଠି ଆସିଯାଉଛି ପିଲେ +3। ତ 3 2 କେତେ ଆସିଯାଉଛି ପିଲେ? 5, 5 -5, ତ -10 ଆସିଗଲା, +10। ଏଇଟା କେତେ ଆସିଯାଉଛି ପିଲେ? 25 1 26 27, 27ର ସ୍କୋୟାର ରୁଟ୍କୁ ତୁମେ ଲେଖିଦେଇପାରିବ ପିଲେ 10 divided by 9 into 3। ତ 3 ଗୋଟେ ଏଠି ପଳେଇ ଆସିଲା, ତ 3 root 3। Your answer must be ପିଲେ 3 root 3। ତ ଯେଉଁ OSSTET aspirant ପିଲାମାନେ 99 ନମ୍ବର କ୍ୱେଶ୍ଚିନ୍କୁ ଅପସନ୍ ଏ କୁ କ୍ଲିକ୍ କରିଛନ୍ତି, ଡେଫିନେଟଲି ସେମାନେ ଗୋଟେ ପଜିଟିଭ୍ କ୍ରେଡିଟ୍ ସ୍କୋର କରିପାରିବେ। ତ 99 ନମ୍ବରର ଆନ୍ସର କେତେ ଆସିବ ପିଲେ ନା ଅପସନ୍ ଏ। ଏବେ ଯିବା ଶେଷ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, 100th କ୍ୱେଶ୍ଚିନ୍କୁ ଯିବା। ମ୍ୟାଥର 100th କ୍ୱେଶ୍ଚିନ୍କୁ ଦେଖିବା କ୍ୱେଶ୍ଚିନ୍ଟି କ'ଣ ଗିଭେନ୍ ଦେଇଛି। Definitely it's a question from, again it's a 3D mensuration question. ବହୁତ ବଢ଼ିଆ ଏଥର ଦୁଇଟି 3D mensuration question ଦେଇଛି ପିଲାମାନଙ୍କ ପାଇଁ। ତଥାପି ଦେଖାଯାଉ ପିଲାମାନେ କେମିତି ଆପ୍ରୋଚ୍ କରିଛନ୍ତି। ଦେଖିନିଅ, ଚେକ୍ କରିନିଅ ପିଲେ। What is the volume of the largest cone, circular cone that can be fitted in a cube whose edge is 14 centimeter? ପିଲେ ମୁଁ ଏହା କହି ରଖିବି, ଗୋଟେ କ୍ୟୁବ୍ ଅଛି ଆଉ ଗୋଟେ କ୍ୟୁବ୍ ଭିତରେ ମୋତେ ଲାର୍ଜେଷ୍ଟ ପିଲେ କୋନ୍ ବାହାର କରିବାର ଅଛି। You can see here, here is a cube and I am going to put a circular cone here. ତ କୋନ୍ର ପିଲେ ରାଡ଼ିୟସ୍ ଯାହା ହେଇଥାଉ ବି, ଡାଇମିଟର ଯାହା ବି ହେଇଥିବ, ଆର ଏଜେସ୍ ସହିତ ସମାନ ହେଇଥିବ, ଆଉ କୋନ୍ର ହାଇଟ୍ ବି ଆର ଏଜେସ୍ ସହିତ ଡେଫିନେଟଲି ସମାନ ହେଇଥିବ। ତ what is the volume ଯଦି ମୋତେ ବାହାର କରିବାର ଅଛି, ତ ବର୍ତ୍ତମାନ ଦେଖ ଭଲ୍ୟୁମ୍ ଅଫ୍ the କୋନ୍ ମୁଁ କେମିତି ବାହାର କରିଦେଇପାରିବି। ତ ଏ କେସେସ୍ରେ ନା ଭଲ୍ୟୁମ୍ ହେଉଛି 1 by 3 into pi, ପାଇର ଭ୍ୟାଲୁ କହିଛି 20 by 7 put କରିବା ପାଇଁ, 20 by 7 into r square। ପିଲେ ଯଦି ଡି ଡାଇମିଟର ଯାହା ଏଜ୍ ସେୟା, ତ ଏଜ୍ ତ ତୁମର ଅଛି 22, ସରି, ଏଚ୍ ଦେଇଛି 14। ତ ଡାଇମିଟର ଯଦି 14 ଦେଇଛି, ରାଡିୟସ୍ କେତେ ଆସିବ ପିଲେ ନା 7। ତ ପାଏ ପିଲେ 1/3 pi r square। H ତ ପିଲେ ଦେଖିନିଅ, ଏଚ୍ଟା କାହା ସହିତ ସମାନ ହେବ? ଏଚ୍ ସହିତ ସମାନ ହେବ। ତ ଏଚ୍ର ଭ୍ୟାଲୁ ବି ତୁମେ କେତେ ପୁଟ୍ କରିଦେଇ ପାରିବେ ନା 14। ତ ବର୍ତ୍ତମାନ ଦେଖ, 7 7 କ୍ୟାନସେଲ୍ ହେଇଗଲା। ତ ଏଠି କେତେ ଆସୁଛି? 22। 14 ସତା କେତେ ଆସିଯିବ ପିଲେ? 98 divided by 3। ତ ଏଠି 7 ଆସିଯାଉଛି। ତ ଡେଫିନେଟଲି ୟାକୁ ତୁମେ କାଲକୁଲେଟ୍ କରିବ, ତେବେ 3 3 ଯଦି କ୍ୟାନସେଲ୍ କର, 20 by 3, 7 point something ଆସିବ। 9 ତ 9 9ରେ କ୍ୟାନସେଲ୍ କର, 98 ଅଛି, 100, 700। ତ ଡେଫିନେଟଲି 7 ପଏଣ୍ଟ ସମଥିଙ୍ଗ ଅଛି, ମାନେ 100 ପରେ ବି ଭ୍ୟାଲୁ ଆସିପାରିବ। ତ ଆର ପିଲା ଆନ୍ସର ସବୁବେଳେ କେତେ ଆସିପାରିବ କାଲକୁଲେଟ୍ କଲେ? 718.67। ଯେଉଁମାନେ 100 ନମ୍ବର କୋଶ୍ଚିନ୍କୁ ଅପସନ୍ ସିରେ କ୍ଲିକ୍ କରିଛନ୍ତି, definitely they have got the right answer। ତ ମୁଁ ଆଶା କରିବି ଯେ ଯେଉଁମାନଙ୍କର ପିଲେ କୋଶ୍ଚିନ୍ ପିଲେ ସମସ୍ତେ ଚେକ୍ କରିନିଅ। ମ୍ୟାଥ୍ ପାଇଁ ସମସ୍ତେ ପିଲାମାନେ କହୁଥିଲେ, ତ 100 ନମ୍ବର କୋଶ୍ଚିନ୍ ମାନେ 20ଟା ଯାକ କୋଶ୍ଚିନ୍ର ଆନ୍ସର୍ ବି ଏଠି କୁହାଯାଇଛି। ଯେଉଁ ଯେଉଁ କୋଶ୍ଚିନ୍ ବି ରଙ୍ଗ ଅଛି, ତା ପାଇଁ କୌଣସି ୱରିଡ୍ ହେବା ଦରକାର ନାହିଁ, ଆବଶ୍ୟକତା ନାହିଁ। ବହୁତ ଗୁଡ଼ିଏ କୋଶ୍ଚିନ୍ ରଙ୍ଗ କିମ୍ବା ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା, ତା ପାଇଁ ଡେଫିନେଟଲି ଗେସ୍ ମାର୍କ ମିଳିବ କିମ୍ବା ତାଠାରୁ ଲେସ୍ କୋଶ୍ଚିନ୍ରୁ କାଉଣ୍ଟ କରାଯିବ। 150ରୁ କାଲକୁଲେଟ୍ ନ ହେଇ ତାଠାରୁ ଲେସ୍ରୁ କାଲକୁଲେଟ୍ କରାଯିବ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଏକ୍ସପ୍ଲାନେସନ୍ ତୁମମାନଙ୍କ ମୁଁ ଆଶା କରିବି ତ ତୁମମାନଙ୍କର ନିହାତି ଭାବରେ କାମରେ ଆସିବ। ତ ଏତିକି ଆଜି ପାଇଁ କ୍ଲାସ୍ ସରିଲା। ତ ନମସ୍କାର, ଜୟ ଜଗନ୍ନାଥ।